ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପବିତ୍ର ମାସ ଭାଦ୍ରବ ମାସ। ଇଏ କିଏ ଯାଉଛନ୍ତି? ଏ ବିମାନରେ କିଏ ଅଛନ୍ତି? ପ୍ରଛଦ ପଟରେ ଦେଖିଲେ ଲିଙ୍ଗଙ୍କର ଚିହ୍ନିତ ଅଙ୍କିତ ଏବଂ ସମ୍ମୁଖରୁ ଆମେ ଦେଖୁଛେ ଇଏ ଶଙ୍କର ଭଗବାନ ମାର୍କଣ୍ଡେୟ, ଯେଉଁ କୁହାଯାଏ ମାର୍କଣ୍ଡେୟଙ୍କ ଆଶ୍ରମ, ମାର୍କଣ୍ଡେୟଙ୍କ ପୁଷ୍କରଣୀ ଏବଂ ମାର୍କଣ୍ଡେୟ ମହାଦେବ, ମାର୍କଣ୍ଡଙ୍କର ସ୍ୱତନ୍ତ୍ର ଆଶ୍ରମ ଯେଉଁ ରହିଥାଏ ମାର୍କଣ୍ଡ ମୁନି। ଆଜି ମାର୍କଣ୍ଡେଶ୍ୱର ତାଙ୍କର ମାର୍କଣ୍ଡ ମୁନି ତାଙ୍କର ଯାତ୍ରା କରୁଛନ୍ତି ଆଶ୍ରମକୁ। ମନ୍ଦିରରୁ ଇଏ ପଟୁଆର ଦେଖୁଛନ୍ତି। ଆଜି ହେଉଛି କ'ଣ ନା ଋଷି ପଞ୍ଚମୀ, ଭାଦ୍ରବ ଶୁକ୍ଳ ପକ୍ଷ ପଞ୍ଚମୀ। ଏକ ବିଶେଷ ବିଧି, ବିଶେଷ ନୀତି ମଧ୍ୟ ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ। ଆଜି ମାର୍କଣ୍ଡେୟଙ୍କର ଦର୍ଶନ ଆମେ କରୁଛେ। ପ୍ରସାଦ ପଟରୁ ବିମାନ ତାଙ୍କର ଯାତ୍ରା ଆମେ ଦର୍ଶନ କରୁଛେ। ଯାଉଛନ୍ତି ପରିକ୍ରମା ମାର୍ଗ ଦେଇ ସେ ତାଙ୍କର ମାର୍କଣ୍ଡେଶ୍ୱର ସାହିରେ ଯେଉଁଠି ଆଶ୍ରମ ରହିଛନ୍ତି ମାର୍କଣ୍ଡ ମୁନିଙ୍କର ଆମେ ଦର୍ଶନ କଲେ। ତତ୍ପରେ ଆଜିର ମାର୍କଣ୍ଡ ଆଶ୍ରମକୁ କିଏ ଯାତ୍ରା କରନ୍ତି ନା ନିଜେ ବ୍ରତ ପାଳନ କରିବା ପାଇଁ, ଋଷି ପଞ୍ଚମୀ ବ୍ରତକୁ ପାଳନ କରିବା ପାଇଁ ମା ଲକ୍ଷ୍ମୀ ମଧ୍ୟ ଯାତ୍ରା କରିବେ। ମାଙ୍କର ଦର୍ଶନ ମଧ୍ୟ ଆମେ ପ୍ରାପ୍ତ ହେବା। ମାର୍କଣ୍ଡ ମୁନି ଆଗେ ଆଗେ ତାଙ୍କର ଆଶ୍ରମରେ ପହଞ୍ଚିଯିବେ। ସିଂହଦ୍ୱାରକୁ ଦେଖିଲେ ଆମେ ଭକ୍ତମାନେ ମଧ୍ୟ ଅପେକ୍ଷା ଚାହିଁଛନ୍ତି 22 ପାବଚକୁ। ଜଗଜନନୀ କୃପାମୟୀ କରୁଣାମୟୀ ମାଙ୍କର ଦର୍ଶନ କରିବେ। କାହିଁକି ନା ଆଜି ହେଉଛି ଭାଦ୍ରବ ଶୁକ୍ଳ ପଞ୍ଚମୀ, ଋଷି ପଞ୍ଚମୀ, ଏକ ବ୍ରତ। ଇଏ ଋଷି ପଞ୍ଚମୀ ବ୍ରତ ମା ଲକ୍ଷ୍ମୀ ଠାକୁରାଣୀ ପାଳନ କରନ୍ତି। ଅନେକ ଓଷା ବ୍ରତ ପୂଜା ପାର୍ବଣ ଆମେ ସଂସାର ଭିତରେ ସଂସାରୀ ମଣିଷ ମଧ୍ୟ ପାଳନ କରିଥାଏ, ଦେବତାମାନେ ମଧ୍ୟ ବ୍ରତ ପାଳନ କରନ୍ତି। ଏ ଶ୍ରୀମନ୍ଦିରରେ ଆମେ ଅନୁଭବ କରୁଛେ, ଦର୍ଶନ କରୁଛେ। ଆଦି ସେଇ ଭାଦ୍ରବ ମାସର ଶୁକ୍ଳ ପକ୍ଷ ପଞ୍ଚମୀ ଋଷି ପଞ୍ଚମୀ ନୀତି ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ଋଷି ପଞ୍ଚମୀ ବ୍ରତକୁ ନିଜେ ମା ଲକ୍ଷ୍ମୀ ପାଳନ କରିବେ। ତେଣୁ ଏ ସମ୍ପର୍କରେ ଗୋଟେ ସୁନ୍ଦର ଉପାଖ୍ୟାନ ମଧ୍ୟ ରହିଥାଏ। କାହିଁକି ଏ ବ୍ରତ କିଏ କାହିଁକି ପାଳନ କରନ୍ତି? କୁହାଯାଏ ସ୍ତ୍ରୀମାନେ ଯେତେବେଳେ ଅଜ୍ଞାତବଶତଃ କିଛି ଦୋଷ ତ୍ରୁଟି ଯଦି କରିଥାନ୍ତି, ସେଥିରୁ ମୁକ୍ତି ପାଇବା ପାଇଁ ନିର୍ଦ୍ଦିଷ୍ଟ ସପ୍ତ ଋଷିଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଆମେ ଯେମିତି କହୁଛେ ସପ୍ତ ଋଷି ମଣ୍ଡଳ, ସପ୍ତର୍ଷି ମଣ୍ଡଳ ଆମେ କହୁଛେ, ଏବଂ ଶ୍ରୀମନ୍ଦିରରେ ସପ୍ତ ପାବଛରେ ସପ୍ତ ଋଷି ବିରାଜମାନ କରିଛନ୍ତି ବୋଲି ଏ ବିଶ୍ୱାସ ରହିଛି। ସେଇ ସପ୍ତ ଋଷିଙ୍କର ଆଜି ଉପାସନା ବା ପୂଜା ବିଧାନ ନୀତି ବିଧାନ ରହିଥାଏ। ନିର୍ଦ୍ଦିଷ୍ଟ ସପ୍ତ ଋଷି କାହିଁକି ନିର୍ଦ୍ଦିଷ୍ଟ ଭାବରେ କୁହାଗଲା, ତାର ଅନେକ ତତ୍ତ୍ୱ ତଥ୍ୟ ଗୂଢ଼ ରହସ୍ୟ ମଧ୍ୟ ରହିଛି। ବିଧି ଅନୁଯାୟୀ ଶ୍ରୀମନ୍ଦିରରେ ଆଜି ଯେତେବେଳେ ଦେଖିବେ ଋଷି ପଞ୍ଚମୀ, ଯେହେତୁ ନିଜେ ମା ପାଳନ କରିବାକୁ ଯିବେ, ପରିରାତ୍ରି ଜଗଜ୍ଜନନୀ ମା ଲକ୍ଷ୍ମୀ ଏ ବ୍ରତକୁ ପାଳନ କରିବେ। କାହିଁକି ବ୍ରତକୁ ପାଳନ କରନ୍ତି? ଆଜି ଶ୍ରୀମନ୍ଦିରରେ ସକାଳ ଧୂପ ନୀତି ବଢ଼ିବା ପରେ ପ୍ରଭୁଙ୍କର ଶ୍ରୀଅଙ୍ଗରୁ ଆଜ୍ଞାମାଳ ପ୍ରାପ୍ତ ହେଲା ପରେ ମା ବାହାରକୁ ଆସିବେ। ତା ବି ମଧ୍ୟ ହୁଏ। ସାମନ୍ତ ପୂଜା ପଣ୍ଡା ସେବକ ଯେତେବେଳେ ପ୍ରଭୁଙ୍କର ସକାଳ ଧୂପରେ ବେଶ ଶୃଙ୍ଗାର ହେଇଥିବେ, ସେ ବେଶରେ ଗୋଟିଏ ମାଳ ପ୍ରଭୁଙ୍କର ବାମହସ୍ତରେ, ସେଇ ବାମହସ୍ତ ବା ଶ୍ରୀଅଙ୍ଗ ମାଳ ଆଜ୍ଞାମାଳ ବୋଲି କୁହାଯାଏ। ସାମନ୍ତ ପୂଜାପଣ୍ଡା ସେବକ ଯେତେବେଳେ ମାଙ୍କୁ ପ୍ରଦାନ କରନ୍ତି, ମା କିଏ ଯିବେ ଶ୍ରୀମନ୍ଦିର ନା ଶ୍ରୀଦେବୀ, ଶ୍ରୀଦେବୀ ଯିବେ। ମହାଜନ ସେବକମାନେ ହସ୍ତରେ ବିଜେ କରିବେ ଦେବଯାନଙ୍କୁ। ସ୍ୱତନ୍ତ୍ର ଭାବରେ ପାଲିଙ୍କିରେ ଆଜ୍ଞାମାଳ ପାଇବା ପରେ ମାଙ୍କର ବିରାଜମାନ ହେବ। ଯାହା ସୂଚନା ଆସୁଛି ମା ବିରାଜମାନ କରିଛନ୍ତି ପାଲିଙ୍କିରେ। ଏଇ ଦ୍ୱାର ଦେଶ ଦେଇ ସିଂହଦ୍ୱାର ଦେଇକି ମା ତାଙ୍କର ବାହାରିବେ ମାର୍କଣ୍ଡେୟ ଆଶ୍ରମକୁ।
ଯେଉଁ ଦ୍ୱାର ବାଟେ ମାର୍କଣ୍ଡେୟ ମୁନି ଗଲେ, ମାର୍କଣ୍ଡେୟ ମୁନି ଆଗ ଗଲେ, ସିଏ ଯିବା ପରେ ମା ଯିବେ। କାରଣ ମାର୍କଣ୍ଡେୟଙ୍କ ଆଶ୍ରମକୁ ମାଙ୍କର ଆଜି ଯାତ୍ରା। ଶ୍ରୀଦେବୀ ପାଲିଙ୍କିରେ ବିଜେ କରିବା ପରେ ଯେତେବେଳେ ମୁକ୍ତିମଣ୍ଡପ ତଳେ ଥିବା ଦେବଯାନ ପାଲିଙ୍କିରେ ମା ବସିଯିବେ, ସ୍ୱତନ୍ତ୍ର ଭାବରେ ବିମାନ ବଡ଼ି ସେବକମାନେ ତାଙ୍କର ସ୍କନ୍ଧରେ ମାଙ୍କୁ ଧାରଣ କରି ଆସି ପହଞ୍ଚିବେ ଏଇ ଦ୍ୱାର ଦେଶରେ, ଯେଉଁ ଦ୍ୱାର ଦେଶକୁ ଆମେ ଦେଖୁଛେ ସିଂହଦ୍ୱାରକୁ। ଭକ୍ତମାନେ ଚାହିଁକି ଅପେକ୍ଷା କରିଛନ୍ତି, ଜାଣନ୍ତି, ଶୁଣିଥିବେ ଆଜି ମାଙ୍କର ଯାତ୍ରା ହେବ, ବାହାରକୁ ଆସିବେ ମା, ଏଇ ଦ୍ୱାର ଦେଇ ଦେଶ ଦେଇକି ଆସିବେ। ତେଣୁ ଅପେକ୍ଷା କରିଛନ୍ତି ମାଙ୍କର ଟିକେ ଦର୍ଶନ କରିବେ। ମା ସେଠି ପହଞ୍ଚିବେ, ମାର୍କଣ୍ଡେୟଙ୍କ ଆଶ୍ରମରେ ପହଞ୍ଚିବେ, ସ୍ନାନ ବିଧି ରହିବ, ଯାହାକୁ ଆମେ ମାଜଣା କହିଛେ, ମାଜଣା କରାଯିବ। ପୂଜା ପଣ୍ଡା ସେବକ ସାମନ୍ତ ମାର୍କଣ୍ଡେୟଙ୍କ ଉପସ୍ଥିତିରେ ସପ୍ତ ଋଷିଙ୍କୁ ଆବାହନ ପୂର୍ବକ ବରୁଣ ପୂଜା, ସପ୍ତ ଋଷିଙ୍କୁ ନୈବେଦ୍ୟ ସମର୍ପଣ, ଏସବୁ ବିଧାନ ମାର୍କଣ୍ଡେୟଙ୍କ ଆଶ୍ରମରେ ଆଜି ସପ୍ତ ଋଷିଙ୍କର। ତ ବ୍ରତ ବିଧାନ ପଦ୍ଧତି ଅନୁସାରେ ସପ୍ତ ଋଷିଙ୍କୁ ସେ ବର୍ଣ୍ଣନା ବା ଆବାହନ କରିଥାନ୍ତି। ତେଣୁ କୁହାଯାଏ ଗୌତମଶ୍ଚ ଭରଦ୍ୱାଜେ ବିଶ୍ୱାମିତ୍ର ତଥା ମୁନି ଜଗଦଗ୍ନି, କୁହାଗଲା ଜଗଦଗ୍ନି ବଶିଷ୍ଠ ଅଙ୍ଗିରା ଅତ୍ରିରେ ବଚ, ଅଙ୍ଗିରା ଅତ୍ରିରେ ବଚ। ପୂଜା ପଣ୍ଡା ବ୍ରତ କଥା ପାଠ କରିବେ, ମା ଶୁଣିବେ, କାହିଁକିନା ମା ନିଜେ ଏ ବ୍ରତକୁ ପାଳନ କରିଛନ୍ତି। କାହିଁକି ଏ ବ୍ରତ ପାଳନ କରାଯାଏ? ଏ ବ୍ରତ କଥାରେ ପୂର୍ବ କାଳରେ ଜଣେ ବ୍ରାହ୍ମଣ ଦମ୍ପତି କିଭଳି ଦୋଷଯୁକ୍ତ ହୋଇକି ପଶୁ ଜନ୍ମ ଲାଭ କରିଥିଲେ, ଅଭିଶାପ ଦୋଷଯୁକ୍ତ ହେଇକି ପଶୁ ଜନ୍ମ ଲାଭ କରିଥିଲେ। ସେମାନଙ୍କର ସନ୍ତାନ ଋଷି ପଞ୍ଚମୀ ବ୍ରତ କରିବାକୁ ସେଇ ଦୋଷରୁ ମୁକ୍ତି ଲାଭ କରିଥିଲେ। ଏହା ବର୍ଣ୍ଣିତ ଅଛି ପୁରାଣ କଥାରେ, ଏ ଯେଉଁ ବ୍ରତ କଥାରେ। ଏ ବ୍ରତ କଥା ପରେ ଆରତି କରାଯିବ। ମା ଶୁଣିବା ପରେ ବ୍ରତ କଥା, ତାପରେ ଆରତି କରାଯାଏ। ଲକ୍ଷ୍ମୀ ଠାକୁରାଣୀ ମନ୍ଦିରକୁ ପ୍ରତ୍ୟାଗମନ କରିବେ। ଆଜିର ନୀତି, ଆଜିର ଋଷି ପଞ୍ଚମୀର ବି ଯେମିତି ସିଂହଦ୍ୱାର ଦେଇକି ମାଙ୍କର ଯାତ୍ରା ଆମେ ଦେଖିବା ଅପେକ୍ଷା କରିଛେ, ସେଇଭଳି ଭାବରେ ପ୍ରତ୍ୟାବର୍ତ୍ତନ ତାଙ୍କର ନୀଳା ବା ତାଙ୍କ ବ୍ରତ କଥା ଶୁଣି ବ୍ରତକୁ ପାଳନ କରି ସେ ପୁନଶ୍ଚ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ସ୍ୱତନ୍ତ୍ର ଭାବରେ ଏଇ ବ୍ରତରେ ଦେଖିବେ ଋଷିମାନଙ୍କୁ କ୍ଷୀର, କଦଳୀ, ଫଳ ମୂଳ ଭୋଗ କରାଯାଏ। ଶ୍ରୀଦେବୀ ମଧ୍ୟ ଏଇଦିନ ତାଙ୍କର ବ୍ରତ ଉପଲକ୍ଷେ ମନ୍ଦିରରୁ ପୂଜା ପଣ୍ଡାକୁ ଛଞ୍ଚା ଦେଇଥାନ୍ତି। ଆମେ ଯେମିତି ମାନବୀୟ ବା ଲୋକାଚାରରେ କୌଣସି ବ୍ରତ ଉପବାସ କଲେ, ଓଷା କଲେ ଛଞ୍ଚା ବ୍ରାହ୍ମଣ ଦେବତାଙ୍କୁ ପ୍ରଦାନ କରିଥାଉ, ମା ମଧ୍ୟ ଆଜି ସାମନ୍ତ ପୂଜା ପଣ୍ଡା ସେବକଙ୍କୁ ବ୍ରତ ଉପଲକ୍ଷେ ଛଞ୍ଚା ପ୍ରଦାନ କରିବେ। କି ପ୍ରଭୁ କେବଳ ମାନବୀୟ ଲୀଳା କରୁଛନ୍ତି ତାହା ନୁହଁ। ଆମେ କହିଲେ ପ୍ରଭୁ ମାନବୀୟ ଲୀଳା କରୁଛନ୍ତି ନା, ଏଠି ସମସ୍ତେ ମା ମଧ୍ୟ ମାନବୀୟ ଲୀଳା କରୁଛନ୍ତି। ଛଞ୍ଚା ଦେବା ପରମ୍ପରା ସିଏ ବି ମଧ୍ୟ ପାଳନ କରୁଛନ୍ତି। ତେଣୁ ଆଜିର ଯେଉଁ ବ୍ରତ, ବର୍ତ୍ତମାନ ଯାହା ସୂଚନା ଆସୁଛି, ଶ୍ରୀଦେବୀଙ୍କର ମନ୍ଦିର ଭିତରୁ ବା ମୁକ୍ତିମଣ୍ଡପ ତଳୁ ପାଲିଙ୍କିରେ ପାଲିଙ୍କି ଉଠିଲେ ସୂଚନା ଆସିଯାଏ। ଆଉ କମ୍ ସମୟ ମଧ୍ୟରେ ଏଇ ଦ୍ୱାର ଦେଶକୁ ଆମେ ଅପେକ୍ଷା କରିଛେ, ଯେଉଁ ଦ୍ୱାର ଦେଶକୁ ଚାହିଁ ରହିଛେ, ଆପଣମାନେ ଯେଉଁ ଦ୍ୱାର ଦେଶକୁ ଚାହିଁ ରହିଛନ୍ତି, ଭକ୍ତଙ୍କୁ ଦର୍ଶନ କରି ଅରୁଣ ସ୍ତମ୍ଭକୁ ଦର୍ଶନ କରୁଛନ୍ତି, ଭକ୍ତଙ୍କର ଭାବାବେଗ, କିଏ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ପ୍ରଣାମ କରୁଛି, କିଏ ପତିତ ପାବନକୁ ସମର୍ପିତ ହୋଇ ମୁଦ୍ରା ପ୍ରଦର୍ଶିତ କରୁଛି, କିଏ ହାତ ଗୋଡ଼ ଧୋଇକି ସେ ଧୋଇବାର ସ୍ଥାନରୁ ବାହାରିକି ପ୍ରଭୁଙ୍କର ମନ୍ଦିରକୁ ପ୍ରବେଶ କରିବା ପାଇଁ ମାନସିକତା ରଖୁଛନ୍ତି, ଏସବୁ କିଏ ହାତ ଗୋଡ଼ ଧୋଇବାକୁ ଯାଉଛନ୍ତି, ଏସବୁ ଦୃଶ୍ୟ ଆମେ ରଖିଛେ, ଚିତ୍ର ଆମେ ଦର୍ଶନ କରୁଛେ। କିନ୍ତୁ ଉଦ୍ଦେଶ୍ୟ ଆମର କ'ଣ? ମା କେତେବେଳେ ଆସିବେ ଏଇ ଦ୍ୱାର ଦେଶ ଦେଇ, ଲକ୍ଷ୍ମୀ ସାଆନ୍ତାଣୀ କେତେବେଳେ ଆସିବେ ଏ ଦ୍ୱାର ଦେଶ ଦେଇ, ଅପେକ୍ଷା କରିଛେ ଆମେ। ତେଣୁ ମାଙ୍କର ଦର୍ଶନ ତ ନିଶ୍ଚିତ ଆଜି କରିବା। କାହିଁକି ନା ଇଏ କୁହାଯାଏ ଭାଦ୍ରବ ମାସର ଇଏ ବ୍ରତ, ବ୍ରତ କଥା ଯିଏ ଶୁଣନ୍ତି ବା ଲକ୍ଷ୍ମୀକି ଯିଏ ଦର୍ଶନ କରନ୍ତି, ବ୍ରତକୁ ଯିଏ ପାଳନ କରନ୍ତି, ସିଏ ବି ମଧ୍ୟ ଅଶେଷ ଋଷି ପଞ୍ଚମୀ ନା। କାରଣ ଭାରତୀୟ ଶାସ୍ତ୍ରରେ ପଞ୍ଚଯଜ୍ଞର ଉଲ୍ଲେଖ ରହିଛି। ପଞ୍ଚଯଜ୍ଞ, ଆମେ ଯେମିତି କହୁଛେ ପଞ୍ଚମହାବ୍ରତ, ପଞ୍ଚମହାଭୂତ, ପଞ୍ଚାମୃତ, ପଞ୍ଚଦେବତା, ସେମିତି ପଞ୍ଚଯଜ୍ଞର ଉଲ୍ଲେଖ ରହିଛି। ଏ ପଞ୍ଚଯଜ୍ଞ ମଧ୍ୟରୁ ଗୋଟିଏ ହେଉଛି ଋଷି ଯଜ୍ଞ। ଏହାର ଅର୍ଥ ଯେଉଁ ମୁନି ଋଷିମାନେ ଆମକୁ ସୁନିୟନ୍ତ୍ରିତ ଜୀବନଯାପନ କରିବା ନିମିତ୍ତ ଶାସ୍ତ୍ର ପୁରାଣମାନ ରଚନା କରିଛନ୍ତି। କାରଣ ଯେତେ ଅଷ୍ଟାଦଶ ପୁରାଣ ଆମେ ଦେଖୁଛେ, ପୁରାଣ ବର୍ଣ୍ଣିତ କଥା ଆମେ ଈଶ୍ୱରଙ୍କର ଭଗବାନଙ୍କର କଥା ଶ୍ରବଣ କରୁଛେ, ପୁରାଣ ଶ୍ରବଣ କରୁଛେ, ଗୀତା ଭାଗବତ ଶ୍ରବଣ କରୁଛେ, ଗ୍ରନ୍ଥ ସଂହିତା ଆଦି ଧର୍ମ ଗ୍ରନ୍ଥକୁ ପଢ଼ୁଛେ, ଆତ୍ମସନ୍ତୋଷ ସହିତ ଈଶ୍ୱରଙ୍କର ମାର୍ଗ ପାଉଛେ। ସେଇ ମୁନି ଋଷିମାନେ ଆମକୁ ସୁନିୟନ୍ତ୍ରିତ ଜୀବନଯାପନ କରିବା ନିମନ୍ତେ ଶାସ୍ତ୍ର ପୁରାଣମାନ ରଚନା କରିଛନ୍ତି। ସେଇମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଦର୍ଶନ କରିବା, ସେଇମାନଙ୍କ ଉଦ୍ଦେଶ୍ୟରେ ସେମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଦର୍ଶନ, ତାର ଏକ ସୁନ୍ଦର ଉଦାହରଣ ହେଉଛି ଭାଦ୍ରବ ଶୁକ୍ଳ ପଞ୍ଚମୀ ତିଥିର ଏ ବ୍ରତ ପାଳନ। ଆଜି ଯିଏ ବ୍ରତ ପାଳନ କରନ୍ତି ସେମାନେ ମୁନି ଋଷିମାନଙ୍କର ସାନ୍ନିଧ୍ୟ ପାଇଥାନ୍ତି, ମୁନି ଋଷିମାନଙ୍କର କୃପା ଲାଭ କରିଥାନ୍ତି। ବ୍ରତ ପାଳନ ଇଏ ହେଉଛି ଏକ ଏଭଳି ବ୍ରତ। ମାଙ୍କର ମା ଆସିଲେ ପାଲିଙ୍କିରେ ଆସୁଛନ୍ତି। ଇଏ ପାଲିଙ୍କିରେ ମା ବିରାଜମାନ କରି ତାଙ୍କର ବୈଜୟନ୍ତ୍ରୀ ବାଜା ପଟୁଆର ଆମେ ଦେଖୁଛେ 22 ପାବଚ ଭିତର ଗୁମୁଟରୁ ମା ବାହାରିଗଲେ। ଆନନ୍ଦ ବଜାର ଦେଇକି ମା ଆଗମନ କରି ସିଂହଦ୍ୱାର ଦେଇକି, ଭିତର ସିଂହଦ୍ୱାର ବାହାର ସିଂହଦ୍ୱାର, ବର୍ତ୍ତମାନ 22 ପାବଛରେ ମା ଆସୁଛନ୍ତି। ଗୋଟିକ ପରେ ଗୋଟିଏ ପ୍ରଭୁ ଯେମିତି ପହଣ୍ଡି ହେଇକି ଆସନ୍ତି, ମା ମଧ୍ୟ ଆଜି ତାଙ୍କର ଦେବଯାନରେ ବିରାଜମାନ ପୂର୍ବକ ମା ଆସୁଛନ୍ତି ବ୍ରତ ପାଳନ କରିବା ପାଇଁ। ଦେବଯାନକୁ ସ୍କନ୍ଧରେ ଧାରଣ କରିଛନ୍ତି ବିମାନ ବଳୁ ସେବକମାନେ, ବୈଜୟନ୍ତ୍ରୀ ସେବକ ତାଙ୍କର ବାଜା ମଙ୍ଗଳବାଦ୍ୟ ବଜାଉଛନ୍ତି ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ସେବକମାନେ ଚତୁର୍ପାର୍ଶ୍ୱ ଦେବଯାନର ଚତୁର୍ପାର୍ଶ୍ୱରେ ସେ ତାଙ୍କର ମାଙ୍କୁ ନେଇକି ଆସୁଛନ୍ତି। ମା ଗୁମୁଟ ଭିତରେ ପ୍ରବେଶ କଲେ, ପୂର୍ବ ଗୁମୁଟରେ ମା ପ୍ରବେଶ କଲେ। ଗୁମୁଟ 22 ପାବଚ ଅତିକ୍ରମ କରେ ସିଂହଦ୍ୱାରର ସେ ନନ୍ଦାବର୍ତ୍ତ ପାବଚରେ ମାଙ୍କର ଆମେ ଦର୍ଶନ। ଯେଉଁ ଭକ୍ତମାନେ ଆପଣମାନେ ଜୟ ଜଗନ୍ନାଥ ଟିଭିର ଦର୍ଶନ ଅପେକ୍ଷାରେ ଥିଲେ, ଜଗତଜନନୀ କରୁଣାମୟୀ ଭଗବତୀ ମା ଲକ୍ଷ୍ମୀଙ୍କର ଦର୍ଶନ କରିବା ଅର୍ଥେ ଆଜି ମାଙ୍କୁ ଦର୍ଶନ କରୁଛନ୍ତି, ପ୍ରଣାମ କରନ୍ତୁ। ସେଇ ଘରେ ଥାଇ ସପରିବାର ମାଙ୍କର ଦର୍ଶନ କରି ଧନ ଧାନ୍ୟ ଗୋପ ଲକ୍ଷ୍ମୀ ସବୁ ବୃଦ୍ଧି କରନ୍ତୁ। ଶ୍ରୀଦେବୀ ତାଙ୍କର ଯେତେବେଳେ ବିରାଜମାନ କରିଛନ୍ତି ସୁନ୍ଦର ଭାବରେ, ବିମାନ ବଳୁ ସେବକମାନେ ତାଙ୍କର ପାଲିଙ୍କିକୁ ଧରି ଅରୁଣ ସ୍ତମ୍ଭ ଚକଡ଼ାକୁ ଅତିକ୍ରମ କରି ଇଏ ଦେଖୁଛନ୍ତି କ'ଣ କରୁଛନ୍ତି ନା, ଇଏ ଅରୁଣ ସ୍ତମ୍ଭ ଚକଡ଼ା, ଯେଉଁ ଅରୁଣ ସ୍ତମ୍ଭ ଚକଡ଼ାରୁ ସେ ବାହାରି ସେ ତାଙ୍କର ମାର୍କଣ୍ଡେୟଙ୍କ ଆଶ୍ରମ ଯାତ୍ରା ମାଙ୍କର ହେଉଛି। ଇଏ କେଉଁ ସ୍ଥାନକୁ ଯିବେ? ମା ମାର୍କଣ୍ଡେଶ୍ୱର ସାହିରେ ଅବସ୍ଥିତ ଥିବା ମାର୍କଣ୍ଡେୟଙ୍କ ଆଶ୍ରମ, ସେ ଆଶ୍ରମକୁ ଯିବେ। ଏ ଆଶ୍ରମ ପରମ୍ପରା ଶ୍ରୀକ୍ଷେତ୍ରରେ ମାର୍କଣ୍ଡେୟଙ୍କ ଆଶ୍ରମ, ଭୃଗୁଙ୍କର ଆଶ୍ରମ, କଣ୍ଡୁଙ୍କର ଆଶ୍ରମ, ଅଙ୍ଗିରାଙ୍କର ଆଶ୍ରମ, ଚାରି ଆଶ୍ରମ ପରମ୍ପରା ଶ୍ରୀକ୍ଷେତ୍ର ମଧ୍ୟରେ ଆମେ ଦର୍ଶନ କରିଥାଉ। ଚାରି ଆଶ୍ରମ। এই ଆଶ୍ରମ ବିଜେ ମଧ୍ୟ ପରିକ୍ରମା କରନ୍ତି। କେତେବେଳେ ସୁଦର୍ଶନ ଚାରି ଆଶ୍ରମ ପରିକ୍ରମା କରନ୍ତି, କେତେବେଳେ ଭଗବାନ ନୃସିଂହ ଚାରି ଆଶ୍ରମ ପରିକ୍ରମା କରନ୍ତି। ତେଣୁ ଆଶ୍ରମ ପରିକ୍ରମା ଦେବଦେବୀମାନଙ୍କର ଶ୍ରୀକ୍ଷେତ୍ରରେ ହୁଏ। ଏହା ମଧ୍ୟ ଆମେ ଅନେକ ବାର ଅନେକ ଥର ଆମେ ଦର୍ଶନରୁ ପୁଣ୍ୟ ଲାଭ କରିଛେ। ଆଜି ମାଙ୍କର ଯାତ୍ରା ଆମେ ଦେଖୁଛେ। ମା ଯାଉଛନ୍ତି, ଆଶ୍ରମକୁ ଯାଉଛନ୍ତି। ଆଜି ମା ହେଉଛନ୍ତି ଆଶ୍ରମବାସିନୀ। ଆଶ୍ରମରେ କିଛି ସମୟ ସେ ବିତେଇବେ, ଆଶ୍ରମରେ ବ୍ରତ କଥା ଶ୍ରବଣ କରିବେ। ଆଶ୍ରମରେ ମା ତାଙ୍କର ଋଷିମାନଙ୍କ ଉଦ୍ଦେଶ୍ୟରେ ତାଙ୍କର ଯେଉଁ ରହିଥାଏ ନୀତି ବିଧାନ ସବୁ, କାରଣ ସପ୍ତ ଋଷିଙ୍କର ଆଜି ବ୍ରତ କଥା ଯେତେବେଳେ ଆସେ, ସପ୍ତ ଋଷି, ସେ ସପ୍ତ ଋଷି କଶ୍ୟପ କୁହନ୍ତୁ, ଅତ୍ରି କୁହନ୍ତୁ, ଭରଦ୍ୱାଜ କୁହନ୍ତୁ, ବିଶ୍ୱାମିତ୍ର କୁହନ୍ତୁ, ଗୌତମ କୁହନ୍ତୁ, ଯମଦଗ୍ନି କୁହନ୍ତୁ, ବଶିଷ୍ଠ କୁହନ୍ତୁ, ଏ ସପ୍ତ ଋଷିଙ୍କୁ ପୂଜା କରାଯାଇଥାଏ। ଆଜି ଏଡ଼େ ବଡ଼ ଦିନ, ଏଡ଼େ ପବିତ୍ର ଦିନ। ଆଜି ସାଧୁ ସନ୍ଥ ମୁନି ଋଷିମାନଙ୍କର ସଂଘ, ସତସଙ୍ଗ ଯେଉଁ କୁହାଯାଏ, ମାଙ୍କର ମୁଖାର ବିନ୍ଦୁକୁ ଆମେ ଦର୍ଶନ କରୁଛେ। ସୁସଜ୍ଜିତ ହୋଇ ମା ପୁଷ୍ପ ବସ୍ତ୍ର ଆଦି ମାଙ୍କର ବେଶ ଶୃଙ୍ଗାର କରାଯିବା ପରେ ମା ବାହାରକୁ ଆସନ୍ତି। ଆଜି ଆମେ ଦେଖୁଛେ କ'ଣ ନା, ସଦା ସର୍ବଦା ସିଂହଦ୍ୱାର ସମ୍ମୁଖରେ ତୋରଣ ଲକ୍ଷ୍ମୀ, ଗୁମୁଟ ଲକ୍ଷ୍ମୀକୁ ଆମେ ଦର୍ଶନ କରିଥାଉ ଏବଂ ରତ୍ନ ସିଂହାସନରେ ବିରାଜିତା ଭୂଦେବୀ ଶ୍ରୀଦେବୀଙ୍କ ଭିତରୁ ଆଜି ଶ୍ରୀଦେବୀଙ୍କର ଆମେ ଦର୍ଶନ କରୁଛେ। ଇଏ ହେଉଛନ୍ତି ଶ୍ରୀଦେବୀ ଲକ୍ଷ୍ମୀ।
ସ୍ୱରୂପା ଶ୍ରୀଦେବୀ ତାଙ୍କର ଯାତ୍ରା କରୁଛନ୍ତି କେଉଁଠିକି ନା ମାର୍କଣ୍ଡେୟଙ୍କ ଆଶ୍ରମକୁ। ଆଜି ଭାଦ୍ରବ ଶୁକ୍ଳ ପଞ୍ଚମୀ। ଶ୍ରୀମନ୍ଦିରରେ ଏ ପଞ୍ଚମୀ ହେଉଛି ଋଷି ପଞ୍ଚମୀ, କାରଣ ଅନେକ ପଞ୍ଚମୀ ଅଛନ୍ତି। ବସନ୍ତ ପଞ୍ଚମୀ, ଯାହାକୁ ଶ୍ରୀ ପଞ୍ଚମୀ ଆମେ କହୁଛେ। ଅନେକ ପଞ୍ଚମୀର ମାହାତ୍ମ୍ୟ ରହିଥିବା, ପବିତ୍ରତା ରହିଥିବା ବେଳେ ସ୍ୱତନ୍ତ୍ର ଭାବରେ ଭାଦ୍ରବ ମାସର ଶୁକ୍ଳ ପକ୍ଷ ପଞ୍ଚମୀ, ତାହା ହେଉଛି ଋଷି ପଞ୍ଚମୀ। ଅତ୍ୟନ୍ତ ପବିତ୍ର ପଞ୍ଚମୀ, ଅତ୍ୟନ୍ତ ପବିତ୍ର ଦିବସ। ଆଜି ଯେଉଁମାନେ ବ୍ରତ ପାଳନ କରନ୍ତି ସେମାନଙ୍କୁ ଦାରିଦ୍ର୍ୟତା ସ୍ପର୍ଶ କରିନଥାଏ, କାରଣ ମା ଲକ୍ଷ୍ମୀଙ୍କର କୃପା ମିଳିଥାଏ, ମା ଲକ୍ଷ୍ମୀଙ୍କର କରୁଣା ମିଳିଥାଏ, କରୁଣାମୟୀଙ୍କର କରୁଣା ମିଳିଥାଏ। ତେଣୁ ସମସ୍ତେ ଏ ବ୍ରତକୁ ମାଙ୍କୁ ଦର୍ଶନ କରିଦେଲେ ମଧ୍ୟ ଦାରିଦ୍ର୍ୟତା ନାଶଯାଇଥାଏ। ଦରିଦ୍ର ସୀମାରେଖା ଯେଉଁ ଅଭାବ ଅନଟନରୁ ଆମେ ବଞ୍ଚିତ ମୁକ୍ତ ହେଇଯିବା, ମାଙ୍କର କୃପା ମଧ୍ୟ ରହିଥାଏ। ତେଣୁ ମା ତାଙ୍କର ଦେବଯାନରେ ବସି ମଧ୍ୟାହ୍ନ ସମୟ, ଇଏ ମଧ୍ୟାହ୍ନ ସମୟ ଯେତେବେଳେ ସକାଳ ଧୂପ ମହାପ୍ରଭୁଙ୍କର ବଢ଼ିବ, ପ୍ରଥମ ଧୂପରେ ମହାପ୍ରଭୁ ଭୋଜନ କରିବା ପରେ ଆଜ୍ଞା ପ୍ରଦାନ କରିବେ ତାଙ୍କର ପ୍ରାଣପ୍ରିୟ ଲକ୍ଷ୍ମୀକୁ, ଯାଅ ତୁମେ ଆଶ୍ରମକୁ ଯାଅ। ସେ ପ୍ରଭୁଙ୍କୁ କହିଥିବେ, ପ୍ରଭୁ ଆଜି ମୁଁ ବ୍ରତ କରିବାକୁ ଯିବି। ତୁମେ ବ୍ରତ କରିବାକୁ ଯିବ ନା ମୁଁ ଟିକେ ଆଶ୍ରମ ମାର୍କଣ୍ଡେୟ ଆଶ୍ରମକୁ ଯିବି। ତେଣୁ ମାର୍କଣ୍ଡେୟ ଆଶ୍ରମକୁ ଯିବା ପୂର୍ବରୁ ମାର୍କଣ୍ଡେୟ ମୁନି ଆଗେ ଆଗେ ତାଙ୍କର ଯାଇଛନ୍ତି। ଆମେ ଦେଖିଲେ ମା ଭଗବତୀ ଲକ୍ଷ୍ମୀଙ୍କୁ ଆମେ ଦର୍ଶନ କରୁଛେ, ସ୍ୱୟଂ ମହାଲକ୍ଷ୍ମୀ ଠାକୁରାଣୀ। ଆମେ କହିଲେ ଭାଦ୍ରବ ଶୁକ୍ଳ ପଞ୍ଚମୀ ଶ୍ରୀମନ୍ଦିରରେ ଋଷି ପଞ୍ଚମୀ ବ୍ରତ, ଏ ନୀତିକି ପାଳନ କରିବା ପାଇଁ ସ୍ୱୟଂ ମହାଲକ୍ଷ୍ମୀ ଆଜି ଆଶ୍ରମ ଗମନ କରୁଛନ୍ତି ବା ଆଶ୍ରମକୁ ଯାତ୍ରା କରୁଛନ୍ତି। ଏଥିପାଇଁ ଶ୍ରୀମନ୍ଦିର ଆଜି ସ୍ୱତନ୍ତ୍ର ନୀତି। ଆଜି ସ୍ୱତନ୍ତ୍ର ନୀତି ବଢ଼ିବା ପରେ ମାଙ୍କୁ ଆମେ ଦେଖିବାକୁ ପାଉଛେ। ମାଙ୍କର ବସ୍ତ୍ର ଦେଖନ୍ତୁ କିଭଳି ଭାବରେ ଇଏ ବସ୍ତ୍ର ଶୃଙ୍ଗାର ମାଙ୍କର, ମୁଖାରବିନ୍ଦ କେବଳ, ଗଳାରେ ଫୁଲର ହାର, ସମସ୍ତ ସର୍ବାଙ୍ଗରେ ଦେଖୁଛନ୍ତି ମାଙ୍କର ପୁଷ୍ପହାର ରହିଛି, ବିବିଧ ପ୍ରକାର ପୁଷ୍ପ ମଧ୍ୟ। ତେଣୁ ଆଜି ହେଉଛି ଶ୍ରୀମନ୍ଦିର ସ୍ୱତନ୍ତ୍ର ନୀତି। ପରମ୍ପରା ଅନୁଯାୟୀ ଋଷି ପଞ୍ଚମୀ ନୀତି ପାଳନ ପୂର୍ବକ ସକାଳ ଯେତେବେଳେ ଧୂପ ସରିଲା ମହାପ୍ରଭୁଙ୍କର, ପୂଜାପଣ୍ଡା ସେବକ ଶ୍ରୀଦେବଙ୍କୁ ଆଜ୍ଞାମାଳ ପ୍ରଦାନ କରିଥାନ୍ତି। ପରେ ମହାଜନ ସେବକମାନେ ମାଙ୍କୁ ହସ୍ତରେ ଧାରଣ କରିବେ। ସେବକମାନେ ଶ୍ରୀଦେବଙ୍କୁ ସିଂହାସନରେ ବିଜେ କରିକି ମୁକ୍ତିମଣ୍ଡପ ନିକଟକୁ ଆଣିଥାନ୍ତି। କାହିଁକି ନା ଯେଉଁ ଦେବଯାନରେ ବର୍ତ୍ତମାନ ଆମେ ଦର୍ଶନ କରୁଛେ, ଇଏ ହେଉଛନ୍ତି ତାଙ୍କର ଦେବତାଙ୍କର ଯାନ, ସେ ଯାତ୍ରା କରୁଛନ୍ତି। ସେଠୁ ସିଏ ବାହାରି ଶ୍ରୀମନ୍ଦିର ଭିତର ବେଢ଼ାରେ ପଶି ଆନନ୍ଦ ବଜାର ଦେଇ, ଆନନ୍ଦ ବଜାରର ଭିତର ସିଂହଦ୍ୱାର ଦେଇ, 22 ପାବଚ ଦେଇ ଅତିକ୍ରମ କରିଛନ୍ତି ସେ ତାଙ୍କର ଆଶ୍ରମକୁ, ମାର୍କଣ୍ଡେୟଙ୍କ ଆଶ୍ରମକୁ। ମାର୍କଣ୍ଡ ପୁଷ୍କରିଣୀ ଠାରେ ମାର୍କଣ୍ଡେୟ ମହାଦେବଙ୍କର ବିଜୟସ୍ଥଳୀ, ଯେଉଁ ମାର୍କଣ୍ଡେୟ ମହାଦେବ ଦେବଦେବ ମହାଦେବ ମାର୍କଣ୍ଡ ମୃକୁଣ୍ଡଙ୍କର ପୁତ୍ର ମାର୍କଣ୍ଡେୟ। ତେଣୁ ମାର୍କଣ୍ଡେୟ ମହାଦେବଙ୍କ ମନ୍ଦିରକୁ ବା ଆଶ୍ରମକୁ ମାଙ୍କର ଯାତ୍ରା। ସେଠି ପହଞ୍ଚିବା ପରେ ପୂଜା ମାର୍କଣ୍ଡେୟଙ୍କ ଉପସ୍ଥିତିରେ ସପ୍ତ ଋଷିଙ୍କୁ ଆବାହନ ପୂର୍ବକ ବରୁଣ ପୂଜା, ପ୍ରଥମ ବରୁଣ ପୂଜା କରିଥାନ୍ତି। ବରଣ କରାଯିବ, ଋଷିମାନଙ୍କୁ ବରଣ କରାଯିବ, ସ୍ୱାଗତ କରାଯିବ ଆମେ ଯେମିତି କହୁଛେ। ତେଣୁ ବରୁଣ ପୂଜା ସ୍ୱତନ୍ତ୍ର ଭାବରେ ରହିଥାଏ, ଆବାହନ ସ୍ୱତନ୍ତ୍ର ରହିଥାଏ, ନୈବେଦ୍ୟ ସମର୍ପଣ ମଧ୍ୟ କରାଯାଇଥାଏ ସ୍ୱତନ୍ତ୍ର ଭାବରେ ସପ୍ତ ଋଷି। କାରଣ ଏ ସମସ୍ତ ବ୍ରତ, ଏ ସମସ୍ତ ଦେବନୀତି ମାର୍କଣ୍ଡେୟଙ୍କ ଆଶ୍ରମରେ ସରିବା ପରେ ବ୍ରତ ଯେଉଁ ପଞ୍ଚମୀର ବ୍ରତ କଥା ମଧ୍ୟ ପଢ଼ାଯିବ, ମା ସେଠି ଶ୍ରବଣ କରିବେ। କିଏ ପଢ଼ିବେ? ପୂଜା ପଣ୍ଡା ବ୍ରତ କଥା ପଠନ କରିବେ। ଏ ବ୍ରତକୁ ବ୍ରତ କଥା ଶୁଣେଇବେ କିଏ ମାଙ୍କୁ ନା ସାମନ୍ତ ପୂଜା ପଣ୍ଡା ସେବକ, ସିଏ ପଢ଼ିବେ। ଏ ବ୍ରତ କଥାରେ ତାର ବ୍ରତ କଥାର ମାହାତ୍ମ୍ୟ ମଧ୍ୟ ରହିଥାଏ। କାରଣ ପୂର୍ବ କାଳରେ ବ୍ରାହ୍ମଣ ଦମ୍ପତିଙ୍କ କନ୍ୟା କିପରି ଦୋଷଯୁକ୍ତ ହେଇ ପୋକରେ ଭରି ଯାଇଥିଲେ, ପୋକରେ ଭରି ଯାଇଥିଲେ। ୟାପରେ ସେ ଋଷି ପଞ୍ଚମୀ ବ୍ରତ କରିବାରୁ ସେଇ ଦୋଷରୁ ମୁକ୍ତି ଲାଭ କରିଥିଲେ। କାରଣ ଆମେ ବି ଏମିତି ସଂସାର ଭିତରେ ରହିଛେ, ଜଣେ ଜଣେ ମୃତ୍ୟୁ ସହିତ ସଂଘର୍ଷ କରୁଥିବେ, ଶଯ୍ୟାଶାୟୀ ହେଇ ଦେହ ସାରା ପୋକ ସରସର ହେଇ ଅତ୍ୟନ୍ତ ନର୍କ ଭୋଗ କରି, କଷ୍ଟ ଯନ୍ତ୍ରଣା ଭୋଗ କରି ପ୍ରଭୁଙ୍କୁ ଡାକୁଥିବେ, ପ୍ରଭୁ ଉଦ୍ଧାର କର, ପ୍ରଭୁ ଉଦ୍ଧାର କର। ସେଇମାନେ ଆଜି ଏ ଋଷି ପଞ୍ଚମୀ ଯେଉଁମାନେ କରିବେ, ସେଇମାନେ ସେଇ ଦୋଷରୁ ସେ ମୁକ୍ତି ଲାଭ କରିବେ। ଏ ବର୍ଣ୍ଣିତ ଏ ବ୍ରତ କଥା ପାଠ ପରେ ଠାକୁରାଣୀଙ୍କୁ ଆଳତି କରାଯାଏ। ଯେମିତି ବ୍ରତ ଶୁଣିବେ, ବ୍ରତ କଥା ଶୁଣିବା ପରେ ଆଳତି କରାହବ। ପୂଜାନୀତି ଶେଷ ପରେ ପୁନଶ୍ଚ ମା ତାଙ୍କର ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ।
ବ୍ରତରେ ଋଷିମାନଙ୍କ ପାଇଁକି ମଧ୍ୟ ନୈବେଦ୍ୟ, ଭୋଗ, ରାଗ, କ୍ଷୀର, କଦଳୀ, ଫଳ, ମୂଳ ସବୁ ମା ପ୍ରଦାନ କରିବେ। ତେଣୁ ଇଏ ହେଉଛି ସ୍ୱତନ୍ତ୍ର ଭାବରେ ସପ୍ତ ଋଷିଙ୍କର ପୂଜା, ମାନେ ବିବିଧ ଦୋଷରୁ ମୁକ୍ତ ହେବା ପାଇଁ, ମୁକ୍ତି ପାଇବା ପାଇଁ ସପ୍ତ ଋଷିଙ୍କୁ ପୂଜା ଅର୍ଚ୍ଚନା କରିବାର ବିଧି ରହିଥାଏ। ଶ୍ରୀଦେବୀ ଏହି ଦିନ ତାଙ୍କର ବ୍ରତ ଉପଲକ୍ଷେ ଶ୍ରୀମନ୍ଦିରରୁ ପୂଜା ପଣ୍ଡାକୁ ମଧ୍ୟ ଛଞ୍ଚା ଦେବାର ପରମ୍ପରା ରହିଛି। ବର୍ଷକୁ ଥରେ ମା ଏହି ଦିନ ପୂଜା ପଣ୍ଡାକୁ ଛଞ୍ଚା ଦେଇଥାନ୍ତି। ପୂଜା ପଣ୍ଡା ସାମନ୍ତ ହିଁ ଛଞ୍ଚା ନେବେ ବର୍ଷକୁ ଗୋଟିଏ ଥର। କେଡ଼େ ବଡ଼ ଦିନ ଆଜି, ମହତ୍ତ୍ୱପୂର୍ଣ୍ଣ ଦିନ, କେତେ ବଡ଼ ଦିନ, ପବିତ୍ର ଦିନ ଆଜି। ମା ଆଜି ଅଟକି ଯାଇଛନ୍ତି। ମାଙ୍କର ଯାତ୍ରା ହେଉଥିଲା, ମା ଅଟକି ଯାଇଛନ୍ତି। କାହିଁକି ଅଟକିବାର କାରଣ କ'ଣ? କାରଣ ଦେବତାଙ୍କର କାରଣ ଦେବତା ହିଁ ଜାଣନ୍ତି। ଦେବତାଙ୍କର ଇଏ ଦେବତାଙ୍କର କର୍ମରେ ଦେବତା ଯାଉଛନ୍ତି। ଇଏ ଦେବ କାର୍ଯ୍ୟକୁ ଦେବତା ତାଙ୍କର ଯାତ୍ରା କରୁଛନ୍ତି, ଦେବୀ ମଧ୍ୟ ଯାତ୍ରା କରୁଛନ୍ତି। କିନ୍ତୁ ଅଟକିବାର ରହିବାର କାରଣ ଦେବତାଙ୍କୁ ଜଣା। ଯାହା ବି ହଉ, ଆଜିର ବ୍ରତ କଥା ମା ଶୁଣିବେ। ବର୍ଷକୁ ଗୋଟିଏ ଥର ସାମନ୍ତ ପୂଜାପଣ୍ଡା ସେବକଙ୍କୁ ତାଙ୍କର ଛଞ୍ଚା ପ୍ରଦାନ କରିବେ। ମାନ୍ୟତା ଯାହା ବି ରହିଥାଉ ପଛରେ, କିନ୍ତୁ ଏଭଳି ପର୍ବ ପାଳନ ଭାରତୀୟ ସନାତନ ପରମ୍ପରା, ଋଷିମାନଙ୍କ ପ୍ରତି ଆଦର, ଶ୍ରଦ୍ଧା, ସମ୍ମାନର ନିଦର୍ଶନ ନିଶ୍ଚୟ ନାଇଁ। ଶ୍ରୀମନ୍ଦିରରେ ଏଠି ପ୍ରଭୁ ସମସ୍ତଙ୍କୁ ସମ୍ମାନ କରନ୍ତି, ସମସ୍ତଙ୍କୁ ଆଦର କରନ୍ତି, ସମସ୍ତଙ୍କୁ ଆପଣାର କରନ୍ତି। ତେଣୁ ଋଷି ମୁନି ସନ୍ଥମାନଙ୍କୁ ଏଠି ପୂଜା କରିବାର, ତାଙ୍କର ବି ଏଠି ସେଠି ସମସ୍ତଙ୍କର ସମ୍ମାନ। ଏଠି ପ୍ରଭୁ ସମସ୍ତଙ୍କୁ ସର୍ବାଗ୍ରେ ରଖିଥାନ୍ତି, କାହାକୁ ସେ ପକାନ୍ତି ନାହିଁ। ତେଣୁ ଅତି ଆଦର, ଶ୍ରଦ୍ଧା, ସମ୍ମାନର ନିର୍ଦ୍ଦେଶନ ନିଶ୍ଚୟ ଇଏ ବ୍ରତ ବା ଇଏ ପଞ୍ଚମୀ ବା ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ, ସପ୍ତ ଋଷିଙ୍କୁ ପୂଜା। ସପ୍ତ ଋଷିଙ୍କ ବିଷୟରେ ଭଗବାନ ବିଷ୍ଣୁଙ୍କ ମତ୍ସ୍ୟ ଅବତାରରେ ମଧ୍ୟ ଉଲ୍ଲେଖ ମିଳେ। ଋଷିମାନଙ୍କର ପୂଜା ଅର୍ଚ୍ଚନା, ପ୍ରଭୁ ତ ଅବତାର ଗ୍ରହଣ କରିଛନ୍ତି ନା, ପ୍ରଥମ ଅବତାର ତାଙ୍କର ହେଉଛି ମତ୍ସ୍ୟ ଅବତାର। ମତ୍ସ୍ୟ ଅବତାରରେ ମଧ୍ୟ ଉଲ୍ଲେଖ ମିଳେ। କାରଣ ପୌରାଣିକ କିମ୍ବଦନ୍ତୀ, ପୌରାଣିକ ବ୍ୟାଖ୍ୟା, ପୌରାଣିକ ଆଖ୍ୟା ମଧ୍ୟ ରହିଥାଏ। ପ୍ରତ୍ୟେକ ବ୍ରତ, ଓଷା, ପାର୍ବଣ, ଉତ୍ସବ, ମହୋତ୍ସବ ମାନଙ୍କରେ କିଛି ନା କିଛି ରହିଥିବ। ଆଜି ସେଇ ଋଷି ପଞ୍ଚମୀରେ, ଭାଦ୍ରବ ମାସର ପଞ୍ଚମୀରେ ଭକ୍ତମାନେ ଯେତେବେଳେ ଆସିଛନ୍ତି ଶ୍ରୀମନ୍ଦିରକୁ, ଶ୍ରୀକ୍ଷେତ୍ରକୁ, ସେ ନିଜକୁ ଧନ୍ୟ ମାନୁଛନ୍ତି, ଯାହା ହଉ ଆଜି ଶ୍ରୀକ୍ଷେତ୍ରରେ ଆସିରି ଶ୍ରୀ ଲକ୍ଷ୍ମୀଙ୍କର ଆମେ ଦର୍ଶନ କଲୁ। ପରିକ୍ରମା ମାର୍ଗକୁ କିଛି ସମୟ ମା ଅଟକିଗଲେ। କିଛି ସମୟ ଅଟକିଲା ପରେ ସେ ତାଙ୍କର ଯାତ୍ରା କରୁଛନ୍ତି। କାରଣ ଯେତେବେଳେ କୁହାଯାଏ ଇଏ ହେଉଛନ୍ତି ମହାଲକ୍ଷ୍ମୀ, ଇଏ ହେଉଛନ୍ତି ଶ୍ରୀଦେବୀ, ସ୍ୱତନ୍ତ୍ର ଭାବରେ ଶ୍ରୀ ତତ୍ତ୍ୱକୁ ଆମେ ଯେତେବେଳେ ଦେଖିବା, ଶ୍ରୀ ହେଉଛନ୍ତି ଶ୍ରେଷ୍ଠ, ଶ୍ରୀ ହେଉଛନ୍ତି ଧନ, ଶ୍ରୀ ହେଉଛନ୍ତି ସମ୍ପତ୍ତି, ଶ୍ରୀ ହେଉଛନ୍ତି ଐଶ୍ୱର୍ଯ୍ୟ, ଶ୍ରୀ ହେଉଛନ୍ତି ସର୍ବସ୍ୱ। ଯେଉଁ କୁହନ୍ତିନି ଶ୍ରୀହୀନ କେବେ ନ ହେବା ପାଇଁକି ସମସ୍ତେ ଚେଷ୍ଟା କରନ୍ତି, ଶ୍ରୀହୀନ ଲକ୍ଷ୍ମୀ ଛଡ଼ା କେହି ନ ହୁଅନ୍ତୁ। କାରଣ ମାଙ୍କର ଯାତ୍ରା ଆମେ ଦେଖୁଛେ। ସେଇ ମା ଲକ୍ଷ୍ମୀ କିଏ? ଲକ୍ଷ୍ମୀ ହେଉଛନ୍ତି ସମସ୍ତ ପ୍ରାଣୀଙ୍କର ସାକ୍ଷାତ କର୍ତ୍ତି। ଶୁଭ ଅଶୁଭ ଭଲ ମନ୍ଦକୁ ଦେଖନ୍ତି ସେ, ସମସ୍ତଙ୍କର ଶୁଭ ଅଶୁଭ ଭଲ ମନ୍ଦକୁ ଦେଖନ୍ତି କିଏ? ମା। ଯେପରି ଅନ୍ତରାତ୍ମା ସମସ୍ତ କିଛି ଦେଖେ, ସେମିତି ମା। ତେଣୁ ମା ଲକ୍ଷ୍ମୀ ହେଉଛନ୍ତି ଈଶ୍ୱର। ଲକ୍ଷ୍ମୀ ହେଉଛନ୍ତି ଈଶ୍ୱର, ଶ୍ରୀ ନାରାୟଣ, ଶ୍ରୀ ବାସୁଦେବ, ଶ୍ରୀ ଜଗନ୍ନାଥଙ୍କର ସର୍ବସମ୍ପଦ ନୁହେଁ କି? ପ୍ରଭୁଙ୍କର ସମ୍ପଦ, ପରମେଶ୍ୱରଙ୍କର ସମ୍ପଦ ହେଉଛନ୍ତି ଲକ୍ଷ୍ମୀ, ଅର୍ଥାତ୍ ବ୍ରହ୍ମଙ୍କର ସର୍ବସମ୍ପଦ ଇଏ। ଆମେ ଯଦି କହିବା ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମ, ବ୍ରହ୍ମ ପରାତ୍ପର ପରମେଶ୍ୱର, ତାଙ୍କର ସମ୍ପଦ ହେଉଛନ୍ତି ଲକ୍ଷ୍ମୀ। ତେଣୁ ବ୍ରହ୍ମଙ୍କର ସର୍ବସମ୍ପଦ ବୋଲି କୁହାଯାଇଛି। ଯେପରି ବ୍ରହ୍ମମୟ ଶରୀରରେ ଅନ୍ତରାତ୍ମା ସର୍ବସମ୍ପଦ, ଲକ୍ଷ୍ମୀ ହେଉଛନ୍ତି ବ୍ରହ୍ମଙ୍କର ସର୍ବପ୍ରମିତି। ଲକ୍ଷ୍ମୀ ହେଉଛନ୍ତି ବ୍ରହ୍ମଙ୍କର ସର୍ବପ୍ରମିତି, ଅର୍ଥାତ୍ ଯଥାର୍ଥ ଜ୍ଞାନର ଲକ୍ଷ୍ୟ। ମା ଆଜି ମଝିରେ ମଝିରେ ଅଟକୁଛନ୍ତି, ଟିକିଏ ଯାଉଛନ୍ତି, ଟିକିଏ ଅଟକୁଛନ୍ତି, ଟିକିଏ ଯାଉଛନ୍ତି, ଟିକିଏ ଅଟକୁଛନ୍ତି। କାହିଁକି ନା ବାଟରେ ଗଲାବେଳେ ପୁଷ୍ପ, ମାଲ୍ୟ, ପନ୍ତି ଏସବୁ ରହିଥାଏ। ତେଣୁ ଲକ୍ଷ୍ମୀ ଯେତେବେଳେ ବାହାରିଛନ୍ତି, ଲକ୍ଷ୍ମୀକି ଆମେ କହିଲେ ଲକ୍ଷ୍ମୀ ହେଉଛନ୍ତି ଈଶ୍ୱର, ଶ୍ରୀ ନାରାୟଣ, ବାସୁଦେବ, ଜଗନ୍ନାଥଙ୍କର ସର୍ବସମ୍ପଦ, ସର୍ବପ୍ରମିତି, ଜ୍ଞାନର ଲକ୍ଷ୍ୟ।
ଲକ୍ଷ୍ମୀ ହେଉଛନ୍ତି ଦାନର ମୂଳ ଉତ୍ସ, ନିଜେ କର୍ତ୍ରୀ। ଲକ୍ଷ୍ମୀ ହେଉଛନ୍ତି ଦାନର ମୂଳ ଉତ୍ସ। ଆପଣଙ୍କ ପାଖରେ ଧନ ଥିଲେ ସିନା ଆପଣ ଦାନ ଧର୍ମ କରିବେ, ଧନ ଶୂନ୍ୟ ହେଇଗଲେ କ'ଣ ଦାନ ଧର୍ମ କରିବେ? ତେଣୁ ଲକ୍ଷ୍ମୀ ହେଉଛନ୍ତି ଦାନର ମୂଳ ଉତ୍ସ, ନିଜେ କର୍ତ୍ରୀ। ଲକ୍ଷ୍ମୀ ହେଉଛନ୍ତି ମନ, ବାଣୀ, ଶରୀରର ପ୍ରେରଣାଦାତ୍ରୀ। ଲକ୍ଷ୍ମୀ କ'ଣ ନା ମନ, ବାଣୀ, ଶରୀରର ପ୍ରେରଣାଦାତ୍ରୀ। ମନରେ ଇଚ୍ଛା ଶକ୍ତି, ଇଚ୍ଛା ଶକ୍ତି ଗୋଟିଏ ଥାଏ। ତେଣୁ ମନ, ବାଣୀ, ଶରୀରର ପ୍ରେରଣାଦାତ୍ରୀ ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ ଉତ୍ପତ୍ତି, ସ୍ଥିତି, ପ୍ରଳୟ କାଳରେ ପ୍ରକୃତିକୁ ପ୍ରେରିତ କରୁଥିବା ଶକ୍ତି। ପାଞ୍ଚରାତ୍ରରେ ଲକ୍ଷ୍ମୀଙ୍କର ପଞ୍ଚକୃତ୍ୟ ସ୍ୱୀକାର କରାଯାଏ। ତାହା ହେଲା ତିରୋଭାବ କୃତ୍ୟ, ସୃଷ୍ଟି କୃତ୍ୟ, ସ୍ଥିତି, ସଂହୃତି, ଅନୁଗ୍ରହ କୃତ୍ୟ। ତେଣୁ ମାଙ୍କର ଦର୍ଶନ କରିବା ସହିତ ପ୍ରଭୁଙ୍କର ଦ୍ୱାର ଦେଶକୁ, ସିଏ ମାଙ୍କର ଦ୍ୱାର ଦେଶ ଇଏ, କାହିଁକିନା ଶ୍ରୀମନ୍ଦିର ସିଂହଦ୍ୱାର ପରା ଶ୍ରୀକ୍ଷେତ୍ର, ଇଏ ଶ୍ରୀମନ୍ଦିର ଦ୍ୱାର ଦେଶ, ଯେଉଁଠି ସିଂହଦ୍ୱୟ ରହିଛନ୍ତି, ଚଣ୍ଡ ପ୍ରଚଣ୍ଡ, ଚଣ୍ଡ ଏବଂ ପ୍ରଚଣ୍ଡ ସିଂହଦ୍ୱୟ ବିରାଟ ବିରାଟ ବଡ଼ ସିଂହ ଦୁଇ ଜଣ ରହିଛନ୍ତି। ଆମେ ଯାହାକୁ କହୁଛେ ଏ ସିଂହଦ୍ୱାର। ସେଇ ଲକ୍ଷ୍ମୀଙ୍କର ଯାତ୍ରା ମାର୍କଣ୍ଡେୟ ଆଶ୍ରମକୁ ଚାଲିଛି। ମଝିରେ ମଝିରେ ଆମେ ଦ୍ୱାର ଦେଶକୁ ଦେଖୁଛେ, ଏଇ ଦ୍ୱାର ଦେଶରୁ ମାଙ୍କର ଯାତ୍ରା ଆରମ୍ଭ କରିଛନ୍ତି। ତେଣୁ ଆମେ ଲକ୍ଷ୍ମୀଙ୍କର କଥା କହୁଥିଲେ, ଲକ୍ଷ୍ମୀ ହେଉଛନ୍ତି ବ୍ରହ୍ମଙ୍କର ସର୍ବ ପ୍ରମିତି, ବ୍ରହ୍ମଙ୍କର ସର୍ବ ସମ୍ପଦ। ଲକ୍ଷ୍ମୀ ହେଉଛନ୍ତି ମନବାଣୀ ଶରୀରର ପ୍ରେରଣାଦାତ୍ରୀ। ଆଜି ମା ତାଙ୍କର ପଶ୍ଚିମ ଦ୍ୱାର ନିକଟରେ ରହିଛନ୍ତି। ଏ ଦ୍ୱାର ଦେଶ ହେଉଛି ପଶ୍ଚିମ ଦ୍ୱାର। ତେଣୁ ଲକ୍ଷ୍ମୀ ହେଉଛନ୍ତି ମହତ ଲୋକର ପାପ ନଷ୍ଟକାରିଣୀ। ଲକ୍ଷ୍ମୀ ହେଉଛନ୍ତି କର୍ମର ପ୍ରେରଣାଦାତ୍ରୀ। ଲକ୍ଷ୍ମୀ ହେଉଛନ୍ତି ଅବ୍ୟକ୍ତ ପ୍ରକୃତି, ବ୍ୟକ୍ତ ମହାଦାଦି ଓ ସତ୍ୱ ପୁରୁଷର ପ୍ରେରଣାଦାତ୍ରୀ। ଅନ୍ତରାତ୍ମା ହେଉଛି ପ୍ରେରଣାର ମୂଳ ଧାର। ତେଣୁ ମାଙ୍କୁ ଆଜି ଦର୍ଶନ କରୁଛେ। ହେ ମା, ଆପଣ ହେଉଛନ୍ତି କର୍ମର ପ୍ରେରଣାଦାତ୍ରୀ। ଆମେ କହିନେ ଯା ଦେବୀ ସର୍ବଭୂତେଷୁ କର୍ମ ରୂପେଣ ସଂଶ୍ଳିଷ୍ଟା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବୃତ୍ତି ରୂପେଣ ସଂଶ୍ଳିଷ୍ଟା ନମସ୍ତସ୍ୟୈ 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 ନମୋ ନମଃ। ଲକ୍ଷ୍ମୀ କିଏ ନା ଲକ୍ଷ୍ମୀ ହେଉଛନ୍ତି ମହତ ଲୋକର ପାପ ନଷ୍ଟକାରିଣୀ। ଲକ୍ଷ୍ମୀ ହେଉଛନ୍ତି କ୍ଷମାଦାତ୍ରୀ। ଯେମିତି ସର୍ବଦୋଷକୁ କ୍ଷମା କରନ୍ତି କରୁଣାକର ପରମେଶ୍ୱର ପରାତ୍ପର ପ୍ରଭୁ ଜଗନ୍ନାଥ, ମା ମଧ୍ୟ ଲକ୍ଷ୍ମୀ ହେଉଛନ୍ତି କ୍ଷମାଦାତ୍ରୀ। ଲକ୍ଷ୍ମୀ ହେଉଛନ୍ତି ଜଗତ ନିର୍ମାଣକାରିଣୀ, ଆଉ ଲକ୍ଷ୍ମୀ ହେଉଛନ୍ତି ଜଗତର ଜ୍ଞାନ୍ତ୍ରୀ। ତେଣୁ ଶ୍ରୀମନ୍ଦିର ଭିତରେ ମାଙ୍କର ସ୍ୱତନ୍ତ୍ର ମନ୍ଦିର। ତେଣୁ ଆମେ କହିଲେ ଶ୍ରୀମନ୍ଦିରରେ ବିରାଜିତ ଶ୍ରୀ ଲକ୍ଷ୍ମୀ ଆଦ୍ୟା ମହାଲକ୍ଷ୍ମୀ ନୁହନ୍ତି, ସେ ହେଉଛନ୍ତି ମହିମାମୟୀ, ସ୍ୱୟଂ ଶ୍ରୀମନ୍ଦିରର କର୍ତ୍ରୀ ପତ୍ନୀ ଏବଂ ଜନାର୍ଦ୍ଦନଙ୍କର ପରିବେଷଣକାରୀ। ମା ରାନ୍ଧିବେ, ପ୍ରଭୁ ଖାଇବେ। ଇଏ ଭୋଜନର କ୍ଷେତ୍ର। ଭଲ ମନ୍ଦ ଭୋଜନ କରିକି ସୁମିଷ୍ଟ ସୁସ୍ୱାଦୁ ଭୋଜନ କରି ପ୍ରଭୁଙ୍କୁ ତାଙ୍କର ସେ ଖୁଆଇଥାନ୍ତି। କିଏ? ମା ନିଜେ। ସେ ମାଙ୍କର ଆଜି ବ୍ରତ କରିବା ପାଇଁ ଇଚ୍ଛା ହେଇଛି। ମା ବି ମଧ୍ୟ କହିଲେ ମୁଁ ବି ଟିକେ ବ୍ରତ କରିବି। ତାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ମହାପ୍ରଭୁ ମଧ୍ୟ ଆଜ୍ଞା ପ୍ରଦାନ କରିଛନ୍ତି, ସମତ୍ତ ପ୍ରଦାନ କରିଛନ୍ତି। ମାଙ୍କ କଥାରେ ପ୍ରଭୁ ସମ୍ମତି ଦିଅନ୍ତି, କାରଣ ନିଜ ସଂସାରକୁ ପ୍ରଭୁ ଯେତିକି ଦେଖନ୍ତି, ଜଗତ ସମସ୍ତ ସଂସାରକୁ ସିଏ ବି ଦେଖନ୍ତି। ସମସ୍ତ ସଂସାରକୁ ଦେଖି, ନିଜ ସଂସାରକୁ ଦେଖି ସେ ତାଙ୍କର ଲୀଳା କରୁଛନ୍ତି ପ୍ରଭୁ। ତେଣୁ ମା ହେଉଛନ୍ତି, ଆଜି ତାଙ୍କର ଇଚ୍ଛା ହେଇଛି ପ୍ରଭୁଙ୍କ ଠାରୁ ଅନୁମତି ନେଇ ଯାଉଛନ୍ତି ଆଶ୍ରମକୁ, ମାର୍କଣ୍ଡେୟ ଆଶ୍ରମକୁ। ଏପଟେ ମାର୍କଣ୍ଡେୟ ଆଶ୍ରମକୁ ଯିବା ପୂର୍ବରୁ ମାର୍କଣ୍ଡେୟଙ୍କୁ ଆଦେଶ ହେଇଗଲା, ମାର୍କଣ୍ଡେୟ ତୁମେ ଆଗେ ଆଗେ ଯାଅ, ଆଶ୍ରମରେ ତୁମେ ରହିଥାଅ। ତେଣୁ ମାର୍କଣ୍ଡେୟ ଆଗ ବାହାରି ପଡ଼ିଥିଲେ। ପ୍ରଥମେ ଦେଖିଲେ ଗୋଟିଏ ବିମାନରେ ମାର୍କଣ୍ଡେୟ ତାଙ୍କର ଗଲେ, ପଛରେ ଯାଉଛନ୍ତି ମା ଲକ୍ଷ୍ମୀ ଯାଉଛନ୍ତି, ଜନାର୍ଦ୍ଦନ ପରିବେଷଣକାରୀ ସେଇ ମା, ଶ୍ରୀମନ୍ଦିରର କର୍ତ୍ରୀ ପତ୍ନୀ, ମହାପ୍ରଭୁ ଜଗନ୍ନାଥଙ୍କର ଇଏ ପରମେଶ୍ୱରଙ୍କର ପତ୍ନୀ, ଶ୍ରୀ ଜନାର୍ଦ୍ଦନଙ୍କର ପରିବେଷଣକାରୀ। ଆଜି ମାଙ୍କୁ ଯିଏ ଦର୍ଶନ କରନ୍ତି, ମାଙ୍କୁ ଉପାସନା କରନ୍ତି, ଏ ବ୍ରତ କଥା ଶ୍ରବଣ କରନ୍ତି, ବ୍ରତକୁ ପାଳନ କରନ୍ତି, ମାଙ୍କର କରୁଣା। କାରଣ ଶ୍ରୀଲକ୍ଷ୍ମୀ ଘୋର ସଙ୍କଟରୁ ଭକ୍ତମାନଙ୍କୁ ଉଦ୍ଧାର କରନ୍ତି। ଯେଡ଼େ ବଡ଼ ସଙ୍କଟ ଆସିଲେ ମା ଉଦ୍ଧାର କରନ୍ତି।
ଯେଡ଼େ ବଡ଼ ଅଭାବ ଆପଣଙ୍କର ରହିଥିବ, ମାଙ୍କର କରୁଣା ଥିଲେ କେହି ନା କେହି ଗୋଟିଏ ଆପଣଙ୍କୁ ଆସି ଯାଚିକି ଆପଣଙ୍କର ଅପୂରଣୀୟ ଅର୍ଥ ପ୍ରଦାନ କରିଦେବ। ଘରେ ମୁଠେ ଖାଇବାକୁ ନଥିବ, କେହି ଯାଚିକି ଆପଣଙ୍କୁ ଖୁଆଇଦେବ। ଏସବୁ ମାଙ୍କର କରୁଣା, ଲକ୍ଷ୍ମୀଙ୍କର କରୁଣା। ଲକ୍ଷ୍ମୀ ପ୍ରସନ୍ନ ହେବା ଦରକାର, ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବା ଦରକାର। କାନ୍ଧରେ ଲକ୍ଷ୍ମୀ ରୁହନ୍ତୁ, କାନ୍ଧରୁ ଲକ୍ଷ୍ମୀ ଛଡ଼ା ଆମେ କହୁଛେ ଏଇଟା ଲକ୍ଷ୍ମୀ ଛଡ଼ା ଲୋକଟେ। ଲକ୍ଷ୍ମୀ ଯାହାକୁ ଛାଡ଼ିଦେବେ ଆଉ ତାର ଧରାରେ ସ୍ଥାନ ନାହିଁ, ପ୍ରଭୁ ମଧ୍ୟ କିଛି କରିପାରିବେନି। କାରଣ ସିଏ ଶ୍ରୀମନ୍ଦିରର କର୍ତ୍ରୀ ହେଉଛନ୍ତି ଲକ୍ଷ୍ମୀ, ପ୍ରଭୁଙ୍କର ପତ୍ନୀ ହେଉଛନ୍ତି ସିଏ। ଘୋର ସଙ୍କଟରୁ ଭକ୍ତମାନଙ୍କୁ ଉଦ୍ଧାର କରନ୍ତି ବୋଲି ଏ ବିଶ୍ୱାସ ରହିଛି। ଲକ୍ଷ୍ୟ ବା ଉତ୍ତମ ଲକ୍ଷଣଯୁକ୍ତ ସର୍ବଗୁଣ ସମ୍ପନ୍ନା ବୈଷ୍ଣବୀ ଶକ୍ତି ହେଉଛନ୍ତି କିଏ ନା ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ଲକ୍ଷ୍ୟ ବା ଉତ୍ତମ ଲକ୍ଷଣଯୁକ୍ତ। ଯେଉଁମାନେ ଲକ୍ଷ୍ମୀଙ୍କର ଉପାସନା କରନ୍ତି, ଆମେ କହୁଛେ କହୁନେ ଜଣେ ଜଣେ ମା ମାନେ, ସ୍ତ୍ରୀ ଲୋକମାନେ ଲକ୍ଷ୍ମୀ ପରି ସମସ୍ତଙ୍କୁ ଆପଣାର କରି ସମସ୍ତଙ୍କୁ ବାନ୍ଧି ରଖିଥାନ୍ତି। ସର୍ବଗୁଣ ସମ୍ପନ୍ନ ବୋଲି ଆମେ କହୁଛେ। ଘଣ୍ଟୁଆ ସେବକ ତାଙ୍କର ଘଣ୍ଟ, ବଜେନ୍ତ୍ରୀ ସେବକ ବଜେନ୍ତ୍ରୀ, ସବୁ ତାଙ୍କର ପଟୁଆର ଇଏ କହିବା। ଧୀରେ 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 ପଶ୍ଚିମ ଦ୍ୱାରକୁ ଅତିକ୍ରମ କରି ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି। ଆଶ୍ରମ ଭଗବତୀ କୋଟ ଭଗବତୀଙ୍କ ଛକ ପାଖରେ ପହଞ୍ଚିବା ପରେ ସେ ତାଙ୍କର ମାର୍କଣ୍ଡେଶ୍ୱର ସାହିର ପ୍ରବେଶ ଦ୍ୱାର ଯେତେବେଳେ ପ୍ରବେଶ କରିବେ, ଅନେକ ମଠ, ଅନେକ ଆଖଡ଼ା, ଅନେକ ଜାଗା, ଅନେକ ଘର ବାଡ଼ିକୁ ଅତିକ୍ରମ, ସାହି ଗଳିକନ୍ଦିକୁ ଅତିକ୍ରମ କରି ମାଙ୍କର ଇଏ ଯାତ୍ରା ଚାଲିଛି। ଇଏ ଉଦ୍ଦେଶ୍ୟ ହେଉଛି ଆଶ୍ରମକୁ ଯାତ୍ରା ତାଙ୍କର କରିବେ। ସେଇ ପରିକ୍ରମା ମାର୍ଗରେ ଚାଲିଛନ୍ତି ମା। ପଶ୍ଚିମ ଦ୍ୱାରକୁ ଅତିକ୍ରମ କରି ଭଗବତୀଙ୍କ ନିକଟବର୍ତ୍ତୀ ବା ଯେଉଁ କୁହାଯାଏ ପ୍ରାଚୀନ ନାମ ସେ ସ୍ଥାନ ଯେଉଁଠି ଭଗବତୀ ଅଛନ୍ତି, ଗଣନ୍ତି ଛକ, ପୁରୀ ଭାଷାରେ ଗଡ଼ନ୍ତି ଛକ। ସେ ଗଡ଼ନ୍ତି ଛକ ପାଖରେ ଭଗବତୀ କୋଟ, ଦେବୀ ଭଗବତୀ ସେଠି ଉପାସିତା ଏବଂ ଶ୍ରୀମନ୍ଦିର ସହିତ ସେ କୋଟର ସମ୍ପର୍କ ମଧ୍ୟ ରହିଛି। ଏ ସବୁ ଅତିକ୍ରମ ଧୀରେ ଧୀରେ କରୁଛନ୍ତି ମାଙ୍କର ତାଙ୍କର ଦେଖୁଛନ୍ତି। ତେଣୁ ଅନେକ ପରିକ୍ରମା ମାର୍ଗରେ ଭକ୍ତମାନେ ମଧ୍ୟ ମାଙ୍କର ଦର୍ଶନ ଲାଭ କରି ନିଜକୁ କୃତାର୍ଥ କରୁଛନ୍ତି। ତେଣୁ ଆମେ କହିଲେ ସମସ୍ତ ବିପଦରୁ ମା ଉଦ୍ଧାର କରନ୍ତି ଭକ୍ତମାନଙ୍କୁ ଏବଂ ଲକ୍ଷ୍ୟ ବା ଉତ୍ତମ ଲକ୍ଷଣ ଯୋଗୁଁ ତ ସର୍ବଗୁଣ ସମ୍ପନ୍ନା ବୈଷ୍ଣବୀ ଶକ୍ତି। ଇଏ ବୈଷ୍ଣବୀ ଶକ୍ତି ହେଉଛନ୍ତି ଲକ୍ଷ୍ମୀ। ତେଣୁ ଦର୍ଶନ ମାଙ୍କର ସମସ୍ତ ଭକ୍ତମାନେ ଆଜି କରୁଛନ୍ତି। ମହାଶକ୍ତି ଲକ୍ଷ୍ମୀ ଦେବୀ, ଆମେ କହୁନେ ଶ୍ରୀ ଐଶ୍ୱର୍ଯ୍ୟର ଦେବୀ ହେଉଛନ୍ତି ଶ୍ରୀ, ଶ୍ରୀ ବୋଲି ବର୍ଣ୍ଣିତା। ବିଶ୍ୱପାଳ ବିଷ୍ଣୁଙ୍କ ପାଳନାତ୍ମିକା ମହାଶକ୍ତି ହେଉଛନ୍ତି ଲକ୍ଷ୍ମୀ। ଭଗବାନ ବିଷ୍ଣୁ ବିଶ୍ୱପାଳକ, ତେଣୁ କୁହାଗଲା ବିଶ୍ୱପାଳକ ବା ବିଶ୍ୱପାଳ ବିଷ୍ଣୁଙ୍କ ପାଳନାତ୍ମିକା ମହାଶକ୍ତି ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ ଦେବୀ ନିଖିଳ ବିଶ୍ୱ ବ୍ରହ୍ମାଣ୍ଡରେ ଧନ ଐଶ୍ୱର୍ଯ୍ୟର ମହାଦେବୀ। ତେଣୁ ଧନ ଆଶା ନେଇକି ମାଙ୍କୁ ମଧ୍ୟ, ମାନେ ମାଙ୍କର କୃପା ହେଲେ ପ୍ରବଳ ଧନ ହେବ, ଅମାପ ଧନ, ଧନ ସମ୍ପତ୍ତି ବଢ଼ିବ ମାଙ୍କର କୃପା ହେଲେ। ସେଇ ମା ତାଙ୍କର ଯାତ୍ରା କରୁଛନ୍ତି ମାର୍କଣ୍ଡେୟ ଆଶ୍ରମକୁ, ମାର୍କଣ୍ଡ ଆଶ୍ରମ ବୋଲି କୁହାଯାଏ। ପ୍ରବେଶ ପଥ ମାର୍କଣ୍ଡେଶ୍ୱର ସାହିର ପ୍ରବେଶ ପଥରେ ସେ ପ୍ରବେଶ କରୁଛନ୍ତି। ଏ ଯେଉଁ ସ୍ଥାନରେ ବର୍ତ୍ତମାନ ଆସୁଛନ୍ତି ଆମେ ଦେଖୁଛେ ଛତ୍ରଧାରୀ ସେବକ ତାଙ୍କର ଧଳା ଛତ୍ରୀ ଧାରଣ କରି ସର୍ବାଗ୍ରେ ତାଙ୍କର ଯାତ୍ରା କରୁଛନ୍ତି। ଇଏ ଭଗବତୀ କୋଟକୁ ବା ଗଡ଼ନ୍ତି ଛକକୁ ଅତିକ୍ରମ କରି ମାର୍କଣ୍ଡେଶ୍ୱର ସାହିର ପ୍ରାରମ୍ଭରେ ମା ତାଙ୍କର ପ୍ରବେଶ କରୁଛନ୍ତି। ତେଣୁ ଆମେ କହିଲେ ମାଙ୍କ ସମ୍ପର୍କ କରୁଛେ। ମା କିଏ ନା ମା ହେଉଛନ୍ତି ଜଗତର ଜ୍ଞାତ୍ରୀ। ଲକ୍ଷ୍ମୀ ହେଉଛନ୍ତି ଜଗତ ନିର୍ମାଣକାରିଣୀ। ଲକ୍ଷ୍ମୀ ହେଉଛନ୍ତି କ୍ଷମାଦାତ୍ରୀ। ଲକ୍ଷ୍ମୀ ହେଉଛନ୍ତି କର୍ମର ପ୍ରେରଣାଦାତ୍ରୀ। ସେହି କର୍ମ ରୂପରେ କର୍ମ ତାଙ୍କୁ ଦର୍ଶନ କଲେ କର୍ମ ମାର୍ଗ ମିଳିଯାଏ। ମାର୍କଣ୍ଡେଶ୍ୱର ସାହିର ପ୍ରବେଶ ପଥରେ ପ୍ରବେଶ କରିଗଲେ। ଦୁଇ ପଟେ ଘର ଦ୍ୱାର, ବ୍ୟବସାୟ ପ୍ରତିଷ୍ଠାନ, ସଂକୀର୍ଣ୍ଣ ଗଳି ହେଲେ ମଧ୍ୟ, କାରଣ ଏ ମାର୍କଣ୍ଡେଶ୍ୱର ସାହି ଶ୍ରୀକ୍ଷେତ୍ରର ଆଠ ସାହି, ଆଠ ସାହିର ସ୍ୱତନ୍ତ୍ର ପରିଚୟ ରହିଛି। ଯେମିତି ଅମାବାସ୍ୟା ଦିନ ନାରାୟଣ ବାଲିସାହିରେ ଯାଆନ୍ତି, ବାଲିସାହିର ସ୍ୱତନ୍ତ୍ର ପରିଚୟ। ତେଣୁ ମନ୍ଦିରରୁ ବିଜେ ପ୍ରତିମା ଯେତେବେଳେ ମାର୍କଣ୍ଡେୟ ଆଶ୍ରମକୁ ଆସିବେ, ମାର୍କଣ୍ଡ ମୁନିଙ୍କ ଆଶ୍ରମକୁ ଆସନ୍ତି ଏଇ ମାର୍କଣ୍ଡେଶ୍ୱର ସାହି ଦେଇକି।
ଏ ମାର୍କଣ୍ଡେୟଙ୍କ ନାମରେ ଏ ସାହି ମାର୍କଣ୍ଡେଶ୍ୱର ସାହି, ହରଚଣ୍ଡୀ ସାହି, ହରଚଣ୍ଡୀ ଠାକୁରାଣୀଙ୍କ ନାମରେ ହରଚଣ୍ଡୀ ସାହି। ଏବଂ ସ୍ୱତନ୍ତ୍ର ଭାବରେ ସାହିର ମାନ୍ୟତା, ସାହିର ପରିଚୟ ମଧ୍ୟ ରହିଥାଏ। ଦେବୀ ଯେତେବେଳେ ଭଗବତୀ କରୁଣାମୟୀ ମା ତାଙ୍କର ଯାତ୍ରା ମଧ୍ୟାହ୍ନ ସମୟରେ, ସୂର୍ଯ୍ୟଙ୍କର ପ୍ରଖରତା ସମୟ, ଇଏ ମଧ୍ୟାହ୍ନ ସମୟ କୁହାଯାଏ। ମଧ୍ୟାହ୍ନ ସମୟରେ ମାଙ୍କର ଆଶ୍ରମକୁ ତାଙ୍କର ଯାତ୍ରା। ବ୍ୟବସାୟିକ ପ୍ରତିଷ୍ଠାନ ଦୁଇ ପାର୍ଶ୍ୱରେ ମାଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରୁଛନ୍ତି। ମାଙ୍କ ଉଦ୍ଦେଶ୍ୟରେ ଟିକେ ଧୂପ ଦୀପ ଦୋକାନରୁ ଥାଇ ପ୍ରଣାମ କରୁଛନ୍ତି। ଏ ମା କରୁଣାମୟୀ, ଏ ବ୍ୟବସାୟ ପ୍ରତିଷ୍ଠାନକୁ ତୁ ଟିକିଏ ଖାଲି କଣେଇକି ଚାହିଁଦେଲେ ସେତିକି ଆମ ପାଇଁ ଯଥେଷ୍ଟ ହେବ। ତେଣୁ ଲକ୍ଷ୍ମୀଙ୍କୁ ସମସ୍ତେ ଉପାସନା କରନ୍ତି, କାରଣ ଲକ୍ଷ୍ମୀ ହେଉଛନ୍ତି, ଶ୍ରୀ ହେଉଛି ଐଶ୍ୱର୍ଯ୍ୟର ଦେବୀ। ବିଶ୍ୱପାଳ ବିଷ୍ଣୁଙ୍କ ପାଳନାତ୍ମକ ମହାଶକ୍ତି ଲକ୍ଷ୍ମୀ ଦେବୀ। ବିଶ୍ୱ ବ୍ରହ୍ମାଣ୍ଡରେ ଧନ ଐଶ୍ୱର୍ଯ୍ୟର ମହାଦେବୀ ହେଉଛନ୍ତି କିଏ? ଲକ୍ଷ୍ମୀ। ପୁରାଣ ବର୍ଣ୍ଣନା ଅନୁସାରେ ମହର୍ଷି ଭୃଗୁଙ୍କ ଔରସରେ ତାଙ୍କ ପତ୍ନୀ ଖ୍ୟାତିଙ୍କ ଗର୍ଭରୁ ଉତ୍ପନ୍ନ ଲକ୍ଷ୍ମୀ ହେଉଛନ୍ତି ପରମ ପୁରୁଷ ପରମେଶ୍ୱର ବିଷ୍ଣୁଙ୍କର ପତ୍ନୀ। ପରମେଶ୍ୱର ପୁରୁଷ, ପରମ ପୁରୁଷ ପରମେଶ୍ୱରଙ୍କର ବିଷ୍ଣୁଙ୍କର ପତ୍ନୀ ମା ଲକ୍ଷ୍ମୀ। ସେ ଭଗବାନ ବିଷ୍ଣୁଙ୍କର ଚିରସଙ୍ଗିନୀ ଶକ୍ତି ରୂପିଣୀ। ସେ ଧନ ସମ୍ପତ୍ତି, ସୁଖ ସୌଭାଗ୍ୟ, ରୂପ ସୌନ୍ଦର୍ଯ୍ୟର ପ୍ରତୀକ ଭାବରେ ପରିଗୃହୀତା ହୁଅନ୍ତି। ସମସ୍ତେ ଏ ଆଶା ନେଇକି ମାଙ୍କର ଦର୍ଶନ, ମାଙ୍କର ପୂଜା କରନ୍ତି। ସ୍ୱତନ୍ତ୍ର ଭାବରେ ଲକ୍ଷ୍ମୀଙ୍କର ମାଣବସା ହେଇଥାଏ। ଘରେ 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 ମାଙ୍କର ଉପାସନା କରାଯାଇଥାଏ। ଅତ୍ୟନ୍ତ ନିଷ୍ଠା, ଅତ୍ୟନ୍ତ ଶ୍ରଦ୍ଧାର ସହିତ ମାଙ୍କର ଉପାସନା। ପ୍ରତି ଘରେ ମାଣବସା ଗୁରୁବାର, ପ୍ରତ୍ୟେକ ଗୁରୁବାର ମାଙ୍କ ପାଇଁ ସ୍ୱତନ୍ତ୍ର ବାରଟିଏ ସ୍ୱତନ୍ତ୍ର ବ୍ରତ ମଧ୍ୟ କରିଥାନ୍ତି। ଇଏ ପାଣ୍ଡ ଜାଗା, ସେଇ ମାର୍କଣ୍ଡ ସାହିର ପାଣ୍ଡ ଜାଗାକୁ ଅତିକ୍ରମ କରିବେ ଏବଂ ଅନେକ ମଠ ମଧ୍ୟ ଅତିକ୍ରମ କରିବେ। ମାଙ୍କର ଯାତ୍ରା ଚାଲିଛି, ଆମେ ମଧ୍ୟ ମାଙ୍କୁ ଟିକେ ଦର୍ଶନ କରୁଛେ। ତେଣୁ ମାଙ୍କୁ ଦର୍ଶନ କରିବା, ସେ ଧନ ସମ୍ପତ୍ତି, ସୁଖ ସୌଭାଗ୍ୟ, ରୂପ ସୌନ୍ଦର୍ଯ୍ୟର ପ୍ରତୀକ ଭାବରେ ପରିଗୃହୀତା ହେଇଛନ୍ତି ମା। ସେ ମଧ୍ୟ ଗଜଲକ୍ଷ୍ମୀ ନାମରେ ପରିଚିତା। ଅନେକ ଲକ୍ଷ୍ମୀ, ଗଜଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ, ଗୃହଲକ୍ଷ୍ମୀ। ତେଣୁ ଲକ୍ଷ୍ମୀ ମନ୍ଦିରର ପୂର୍ବ ଦିଗରେ ବା ପୂର୍ବ ଦିଗ ବ୍ୟତୀତ ଅନ୍ୟ ତିନି ଦିଗରେ ଯେଉଁ ପାର୍ଶ୍ୱ ଦେବୀମାନେ ପ୍ରତିଷ୍ଠିତ ହେଉଛନ୍ତି, ସେମାନେ ମଧ୍ୟ ଗଜଲକ୍ଷ୍ମୀ ବିଗ୍ରହ ହିଁ ଅଟନ୍ତି। ସେଇ ଲକ୍ଷ୍ମୀଙ୍କର ଆମେ ଯାତ୍ରା ଦେଖୁଛେ, ଦେବୀ ଭଗବତୀ ମାଙ୍କର ଯାତ୍ରା ଆମେ ଦେଖୁଛେ। ତେଣୁ ସ୍ୱତନ୍ତ୍ର ଭାବରେ ସିଏ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପା ଶ୍ରୀଦେବୀଙ୍କର ଯାତ୍ରା। ଇଏ କାହାର ଯାତ୍ରା ଆମେ ଦେଖୁଛୁ ନା ଶ୍ରୀଦେବୀଙ୍କର ଯାତ୍ରା। ଶ୍ରୀଦେବୀ ହିଁ ଲକ୍ଷ୍ମୀ ସ୍ୱରୂପା ହେଇକି ଯାଉଛନ୍ତି। ସ୍ୱତନ୍ତ୍ର ଭାବରେ ଆମେ ଲକ୍ଷ୍ମୀଙ୍କର ଯାତ୍ରା ଆମେ ଦେଖୁଛେ ଏବଂ ବିମାନ ବଡ଼ୁ ସେବକମାନେ ବିମାନକୁ ସ୍କନ୍ଧରେ ଧାରଣ କରିଛନ୍ତି। ଇଏ କିଏ ନା ବିମାନ ବଡ଼ୁ ସେବକମାନେ ମାଙ୍କୁ ସ୍କନ୍ଧରେ ଧାରଣ କରି ଆଶ୍ରମ ଋଷିଙ୍କର, ମାର୍କଣ୍ଡ ଋଷିଙ୍କ ଆଶ୍ରମକୁ ନେଇଯାଉଛନ୍ତି। ସେଠି ତାଙ୍କର ଇଚ୍ଛା ହେଇଛି, ଆଜି ମାଙ୍କର ଇଚ୍ଛା ହେଇଛି ବ୍ରତ କଥା ଶୁଣିବେ, ବ୍ରତ ପାଳନ କରିବେ, ପୂଜା ପଣ୍ଡା ସେବକଙ୍କୁ ଛଞ୍ଚା ପ୍ରଦାନ କରିବେ। ଏସବୁ ତାଙ୍କର ଭାବନା ଭିତରେ ସେ ରଖିଛନ୍ତି, ତେଣୁ ସେ ଯାଇଛନ୍ତି। ଲକ୍ଷ୍ମୀ ସିଏ ହେଉଛନ୍ତି ରତ୍ନ ସିଂହାସନରେ ସପ୍ତଧା ବିଗ୍ରହଙ୍କ ଭିତରେ ଅନ୍ୟତମା ହେଉଛନ୍ତି ଶ୍ରୀଦେବୀ। ଇଏ ହେଉଛନ୍ତି ପାଣ୍ଡଜେଗା। ପାଣ୍ଡଜେଗାରେ ପନ୍ତି ଭୋଗ ମାଙ୍କ ଉଦ୍ଦେଶ୍ୟରେ ପୂଜାପଣ୍ଡା ସାମନ୍ତ ତାଙ୍କର ପନ୍ତି ଭୋଗ କରିଥାନ୍ତି ଏବଂ ବ୍ୟକ୍ତି ବିଶେଷ ମଠବାଡ଼ିମାନଙ୍କ ପକ୍ଷରୁ ମଧ୍ୟ ମାଙ୍କର ଯେତେବେଳେ ବିଜେ ପ୍ରତିମାଙ୍କର ଯାତ୍ରା ରୁହେ, ସେ ତାଙ୍କର ପନ୍ତି ଭୋଗ ଗ୍ରହଣ କରିଥାନ୍ତି, ଶୀତଳ ଭୋଗ ଯାହାକୁ କୁହାଯାଏ। ସ୍ୱତନ୍ତ୍ର ଭାବରେ ଫଳମୂଳ ଠାରୁ ଆରମ୍ଭ କରି ଶୀତଳ ଭୋଗ ପ୍ରଦାନ କରାଯାଉଥିବା ବେଳେ ଦେବଯାନ ଉପରେ ମା ଶ୍ରୀଦେବୀ, ମା ଲକ୍ଷ୍ମୀ ବିରାଜମାନ ପୂର୍ବକ ସେ ସମସ୍ତ ଶୀତଳ ଭୋଗକୁ ମଧ୍ୟ ଗ୍ରହଣ କରିଥାନ୍ତି ଏବଂ ପ୍ରତ୍ୟେକ ଉପସ୍ଥିତ ଥିବା ସାହି ଭାଇମାନଙ୍କର ସମସ୍ତ ଦର୍ଶନାର୍ଥୀମାନଙ୍କୁ ସେ କଲ୍ୟାଣ ପ୍ରଦାନ କରିଥାନ୍ତି। ଇଏ ହେଉଛନ୍ତି ରତ୍ନ ସିଂହାସନରେ ଶ୍ରୀଦେବୀ। ରତ୍ନ ମଣ୍ଡପରେ ସପ୍ତଦା ବିଗ୍ରହ ଆମେ କହୁଛେ, ଶ୍ରୀଦେବୀ ଅନ୍ୟତମ। ଜଗନ୍ନାଥ ମହାପ୍ରଭୁଙ୍କ ସମ୍ମୁଖ ବାମ ଭାଗରେ ସୁବର୍ଣ୍ଣ ନିର୍ମିତ ପ୍ରତିମା ଶ୍ରୀଦେବୀ ବା ଲକ୍ଷ୍ମୀ ଭଗବାନ ଶ୍ରୀମାନ ବୋଲି କୁହାଯାଏ। ଶ୍ରୀଦେବୀ ତାଙ୍କର ନାରାୟଣଙ୍କର ପତ୍ନୀ ଭାବେ ଅଭିହିତ ଅଟନ୍ତି। ଏ ଶ୍ରୀଦେବୀ ପ୍ରଭୁ ଭଗବାନ ବିଷ୍ଣୁଙ୍କର ଏ ପତ୍ନୀ।
ପ୍ରାଚୀନ ଶାସ୍ତ୍ରରେ ଦେଖିବେ ଶ୍ରୀଦେବୀଙ୍କର ଚତୁର୍ଦ୍ଦଶ ନାମ ମଧ୍ୟ ରହିଛି। ଯେଉଁ ଶ୍ରୀଦେବୀଙ୍କୁ ଆମେ ଦେଖୁଛେ, ତାଙ୍କର ଦର୍ଶନ କରୁଛେ ଆଜି ଭାଦ୍ରବ ଶୁକ୍ଳ ପକ୍ଷ ପଞ୍ଚମୀ ଋଷି ପଞ୍ଚମୀ ଦିବସରେ, ସେ ଶ୍ରୀଦେବୀଙ୍କର ଚତୁର୍ଦ୍ଦଶ ନାମ ଲକ୍ଷ୍ମୀ, ପଦ୍ମାଳୟା, ପଦ୍ମା, କମଳା, ଶ୍ରୀ ହରିପ୍ରିୟା, ଇନ୍ଦିରା, ଲୋକମାତା, ମା କ୍ଷୀରାବଧି ତନୟା, ରମା, ଭାର୍ଗବୀ, ଲୋକ ଜନନୀ, କ୍ଷୀରସାଗର, କନ୍ୟକା, ଏମିତି ଅନେକ ଚତୁର୍ଦ୍ଦଶ ନାମ ବୋଲି କୁହାଗଲା। ତେଣୁ ନାରୀମାନଙ୍କ ମଧ୍ୟରେ ଶ୍ରୀଦେବୀ ବା ଲକ୍ଷ୍ମୀ ହେଉଛନ୍ତି ସର୍ବଶ୍ରେଷ୍ଠା, ସର୍ବୋତ୍ତମା, ସ୍ୱୟଂ ସମ୍ପୂର୍ଣ୍ଣା। ଶ୍ରୀଦେବୀ ସିଏ ହେଉଛନ୍ତି ଲକ୍ଷ୍ମୀ। ଶ୍ରୀଦେବୀ ଲକ୍ଷ୍ମୀ ହେଉଛନ୍ତି ସର୍ବଶ୍ରେଷ୍ଠା। ସର୍ବଶ୍ରେଷ୍ଠ ହେଉଛନ୍ତି ପ୍ରଭୁ ପରମେଶ୍ୱର, ସର୍ବଶ୍ରେଷ୍ଠା ହେଉଛନ୍ତି ଜଗତଜନନୀ କରୁଣାମୟୀ ମା ଲକ୍ଷ୍ମୀ। ଶ୍ରୀଦେବୀଙ୍କର ଆଜି ମୁଖମଣ୍ଡଳକୁ ଆମେ ଦର୍ଶନ କରୁଛେ। ମାଙ୍କର ଦର୍ଶନ ଅତି ନିକଟରୁ ଆପଣ କରୁଛନ୍ତି। ହସ୍ତି ମଧ୍ୟ ତାଙ୍କ ଉପରି ଭାଗରେ ରହିଛନ୍ତି। ହସ୍ତି ମଧ୍ୟ ଗଜଲକ୍ଷ୍ମୀ ଆମେ ଯେଉଁ କହୁଛେ। ତେଣୁ ସର୍ବଶ୍ରେଷ୍ଠା, ସର୍ବୋତ୍ତମା, ସ୍ୱୟଂ ସମ୍ପନ୍ନା ହେଉଛନ୍ତି ଦେବୀ ଲକ୍ଷ୍ମୀ। ଭଗବତୀ ଶ୍ରୀଦେବୀଙ୍କ ମାହାତ୍ମ୍ୟ ସମ୍ପର୍କରେ ମଧ୍ୟ ମାର୍କଣ୍ଡ ପୁରାଣ, ସ୍କନ୍ଦ ପୁରାଣ, ବିଷ୍ଣୁ ପୁରାଣ, ମତ୍ସ୍ୟ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣରେ ଉଲ୍ଲେଖ ଅଛି। ଉଡ଼ିଆନ ତନ୍ତ୍ରର ପ୍ରଥମ ପଟଳରେ ଶ୍ରୀକ୍ଷେତ୍ରର ସପ୍ତପୀଠ ମଧ୍ୟରେ ଶ୍ରୀପୀଠ ଅନ୍ୟତମ। ଆଜି ସେଇ ଶ୍ରୀଦେବୀଙ୍କର ଆମେ ଯାତ୍ରା ଦେଖୁଛେ, ମହାଲକ୍ଷ୍ମୀଙ୍କର ଯାତ୍ରା ଦେଖୁଛେ। ଶ୍ରୀପୀଠ, ଏ ଶ୍ରୀପୀଠରେ ସୁଭଦ୍ରା ହେଉଛନ୍ତି ଆତ୍ମଶକ୍ତି, ଶ୍ରୀଦେବୀ ହେଉଛନ୍ତି ଇଚ୍ଛାଶକ୍ତି। ତେଣୁ ଆମେ ଯେତେବେଳେ ଇଚ୍ଛାଶକ୍ତିଙ୍କୁ ଆଜି ଦର୍ଶନ କରୁଛେ, ଏପଟେ ସିଂହଦ୍ୱାରକୁ ଦର୍ଶନ କରୁଛେ, ସମସ୍ତ ଇଚ୍ଛାକୁ ପୂରଣ କରିବାର ଦ୍ୱାର, ସମସ୍ତ ଇଚ୍ଛାକୁ ପୂରଣ କରିବାର ସ୍ଥାନ ହେଉଛି ଏଇ ଦ୍ୱାର, ସିଂହଦ୍ୱାର, ଶ୍ରୀମନ୍ଦିରର ସିଂହଦ୍ୱାର। ତେଣୁ ଏପଟେ ସିଂହଦ୍ୱାରର ଦର୍ଶନ କରୁ କରୁ ଯେଉଁ ସିଂହଦ୍ୱାର ଦେଇ ଆଜି ଶ୍ରୀଦେବୀ ମା ଲକ୍ଷ୍ମୀ ତାଙ୍କର ଯାତ୍ରା କରିଛନ୍ତି, ସେ ଯାତ୍ରାକୁ ଆମେ ଦେଖୁଛେ ଶ୍ରୀପୀଠ ଇଏ। ତେଣୁ ଶ୍ରୀପୀଠରେ ସୁଭଦ୍ରା ହେଉଛନ୍ତି ଆତ୍ମଶକ୍ତି, ଶ୍ରୀଦେବୀ ହେଉଛନ୍ତି ଇଚ୍ଛାଶକ୍ତି। ସେହିପରି ପ୍ରଣବ ତତ୍ତ୍ୱରେ ଦେଖିବେ ଅ ବଳରାମ ସ୍ଥୂଳ ତତ୍ତ୍ୱ, ଉ ସୁଭଦ୍ରା ସୂକ୍ଷ୍ମ ତତ୍ତ୍ୱ, ମ ହେଉଛି ଜଗନ୍ନାଥ ହିରଣ୍ୟ ଗର୍ଭ କାରଣ ତତ୍ତ୍ୱ, ନାଦ ଭୂଦେବୀ ଏବଂ ବିନ୍ଦୁ ଶ୍ରୀଦେବୀ ରୂପେ ପରିକୀର୍ତ୍ତିତା ବୋଲି କୁହାଯାଏ। ଆଜି ମା ମାନେ ମଧ୍ୟ ମାଙ୍କ ସହିତ ଆସୁଛନ୍ତି। ଯେତେବେଳେ ସାହି ଦେଇକି ଆସୁଛନ୍ତି, ମାର୍କଣ୍ଡେଶ୍ୱର ସାହି ଦେଇକି ମାଙ୍କର ଯାତ୍ରା ହେଉଛି, ଏ ବ୍ରତ କଥା ଦେଖିବା ପାଇଁକି ମଧ୍ୟ ମା ମାନେ ମଧ୍ୟ ତାଙ୍କର ମାଙ୍କର ପଛେ ପଛେ ତାଙ୍କର ଆସୁଛନ୍ତି। ତେଣୁ ଇଏ ଯେଉଁ ନୀତି, ଇଏ ଯେଉଁ ପରମ୍ପରା, ଇଏ ଯେଉଁ ପରବ କେବଳ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର। ତେଣୁ ଆଜି ଶ୍ରୀଦେବୀଙ୍କୁ ଆମେ ଦର୍ଶନ କରୁଛେ, ଲକ୍ଷ୍ମୀ ଶ୍ରୀଦେବୀ ଆସୁଛନ୍ତି। ତେଣୁ ଆମେ କହିଲେ ଶ୍ରୀଦେବୀ ପୁନଶ୍ଚ ରାଗାନୁରାଗ ଅଚିନ୍ତ୍ୟ ଭେଦାଭେଦ ମାର୍ଗରେ ଶ୍ରୀଦେବୀ ଭୂଦେବୀ ବହିରଙ୍ଗ ତତ୍ତ୍ୱ। ଏତତ ବ୍ୟତୀତ ଦେଖିବେ ସର୍ବଜନ ବୋଧଗମ୍ୟ ନିମିତ୍ତ ବେଦାନ୍ତ ଦର୍ଶନ ସପ୍ତବିଧ ରୂପ ବା ମଣ୍ଡଳ ବର୍ଣ୍ଣନା କରିଛନ୍ତି। ଆକାଶ, ମହାଆକାଶ, ଜଳାକାଶ, ଘଟାକାଶ, କୁଟସ୍ଥ, ମାୟା ଓ ଅବିଦ୍ୟା। ତେଣୁ ଭୂଦେବୀ ଶ୍ରୀଦେବୀ ପ୍ରଭୁଙ୍କ ପାଖରେ ରହିଥାନ୍ତି ରତ୍ନ ସିଂହାସନରେ। ସେ ଶ୍ରୀଦେବୀଙ୍କୁ ଆମେ ଆଜି ଦର୍ଶନ କରୁଛେ। ତାଙ୍କର ଋଷି ପଞ୍ଚମୀରେ ମାଙ୍କର ଶ୍ରୀଦେବୀଙ୍କର ଦର୍ଶନ ଆମେ ପାଉଛେ। ପ୍ରଭୁଙ୍କ ପାଖରେ ଭୂଦେବୀ ମା ଶ୍ରୀଦେବୀ ରହିଛନ୍ତି ନା, ଭୂଦେବୀ ମାୟାର ପ୍ରତୀକ, ଭୂଦେବୀ ମାୟାର ପ୍ରତୀକ। ତେବେ ଯେଉଁ ଶ୍ରୀଦେବୀ ତାଙ୍କର ଯାତ୍ରା ଆଜି କରୁଛନ୍ତି, ଯେଉଁ ଶ୍ରୀଦେବୀକି ଆମେ ଦର୍ଶନ କରୁଛେ, ଶ୍ରୀଦେବୀ କୋଉ ତତ୍ତ୍ୱର? ଯଦି ଭୂଦେବୀ ମାୟାର ପ୍ରତୀକ, ଶ୍ରୀଦେବୀ କୋଉ ପ୍ରତୀକ ନା ଅବିଦ୍ୟାର ପ୍ରତୀକ। ଭୋଗ ଓ ମୋକ୍ଷ ପ୍ରଦାୟିନୀ ଲକ୍ଷ୍ମୀ ସ୍ୱରୂପା ଶ୍ରୀଦେବୀ ହିଁ ପରମେଶ୍ୱରୀ, ତ୍ରିଗୁଣମୟୀ ଶକ୍ତି ସ୍ୱରୂପିଣୀ, ବିଷ୍ଣୁ ପତ୍ନୀ ଜଗଜ୍ଜନନୀ ଅଟନ୍ତି ଶ୍ରୀଦେବୀ। କାହିଁକି ନା ଶ୍ରୀଦେବୀ ଅବିଦ୍ୟାର ପ୍ରତୀକ ବୋଲି କୁହାଗଲା। ଭୋଗ ଏବଂ ମୋକ୍ଷ ଉଭୟ ପ୍ରଦାୟିନୀ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପା ଶ୍ରୀଦେବୀ, ଏବଂ ଶ୍ରୀଦେବୀ ହିଁ ପରମେଶ୍ୱରୀ ତ୍ରିଗୁଣମୟୀ ଶକ୍ତି ସ୍ୱରୂପିଣୀ ବିଷ୍ଣୁ ପତ୍ନୀ ଜଗଜ୍ଜନନୀ ଅଟନ୍ତି।
ସେଇ ଶ୍ରୀଦେବୀଙ୍କର ଆଜି ଭାଦ୍ରବ ଶୁକ୍ଳ ପଞ୍ଚମୀ, ଋଷି ପଞ୍ଚମୀରେ ଆମେ ଦର୍ଶନ କରୁଛେ। ଶ୍ରୀଦେବୀଙ୍କ ଧ୍ୟାନ ମଧ୍ୟ ରହିଥାଏ ସ୍ୱତନ୍ତ୍ର ଭାବରେ, ଶ୍ରୀଦେବୀଙ୍କର ଧ୍ୟାନ ମନ୍ତ୍ର। ତେଣୁ ତପ୍ତ କାଞ୍ଚନ ସନିଭା ଚିର ଯୌବନା ଚତୁର୍ଭୁଜା ମଣିମୁକ୍ତା ବିଭୂଷିତା କମଳାସନା କ୍ଷୀଣକଟି ବିଶାଳ ନିତମ୍ବିନୀ କୁଞ୍ଚିତ କେଶା ମୁକୁଟ ଧାରିଣୀ ବିଷ୍ଣୁ ହୃଦୟସ୍ଥିତା ଭଗବତୀ ଶ୍ରୀଦେବୀଙ୍କର ଉର୍ଦ୍ଧ୍ୱ ଦୁଇ ହସ୍ତରେ ପଦ୍ମ ଏବଂ ନିମ୍ନ ଦୁଇ ହସ୍ତରେ ବରାଭୟ। ଯେଉଁ ମାଙ୍କୁ ଆମେ ଦର୍ଶନ କରୁଛେ ଶ୍ରୀଦେବୀ ନିକଟବର୍ତ୍ତୀ ହେଇଗଲେ ମା ତାଙ୍କର ଆଶ୍ରମ ନିକଟବର୍ତ୍ତୀ ଆଶ୍ରମର ମାର୍କଣ୍ଡେୟ ଆଶ୍ରମର ଦ୍ୱାରଦେଶରେ ମା ତୋରଣ ପାଖରେ ପହଞ୍ଚିଗଲେ, ପ୍ରବେଶ କରୁଛନ୍ତି ମା ମାର୍କଣ୍ଡେୟ ଆଶ୍ରମକୁ। କେତେ ମନରେ ତାଙ୍କର ଆନନ୍ଦ, କେତେ ଖୁସି ତାଙ୍କର। ଶ୍ରୀମନ୍ଦିରରୁ ପ୍ରଭୁଙ୍କର ଅନୁମତି ନେଇ ପ୍ରଭୁଙ୍କର ଆଜ୍ଞାକୁ ପାଇ ପ୍ରଭୁଙ୍କୁ କହିଛନ୍ତି, ମୁଁ ଯାଉଛି ଟିକେ ଆଶ୍ରମ, ଆଜି ଭାଦ୍ରବ ମାସର ଇଏ ପଞ୍ଚମୀ, ଏ ପଞ୍ଚମୀର ବ୍ରତକୁ ପାଳନ କରିବାକୁ ପ୍ରଭୁ ମୋର ଇଚ୍ଛା ହେଉଛି। ତେଣୁ ପ୍ରଭୁ ଆଜ୍ଞା ସମ୍ମତ ପ୍ରଦାନ କରିଛନ୍ତି, ଯାଅ ପ୍ରାଣପ୍ରିୟ, ତୁମେ ସେ ମାର୍କଣ୍ଡେୟ ଆଶ୍ରମକୁ ଯାଅ, ବ୍ରତ କଥା ଶ୍ରବଣ କର, ସପ୍ତ ଋଷିଙ୍କର ଉପାସନା କର, ପୂଜା ଅର୍ଚ୍ଚନା ନୈବେଦ୍ୟ ନାନାଦି ପ୍ରକାର ତାଙ୍କୁ ସନ୍ତୁଷ୍ଟ କର ଏବଂ ପୂଜାପଣ୍ଡା ସାମନ୍ତଙ୍କୁ ଛଞ୍ଚା ପ୍ରଦାନ କର। ଏ ସମସ୍ତ ପ୍ରଭୁଙ୍କ ଆଜ୍ଞାରେ। ଇଏ ମାର୍କଣ୍ଡେୟ ଆଶ୍ରମର ପରିସର ଆମେ ଦେଖୁଛେ, ମାର୍କଣ୍ଡେୟ ମୁନିଙ୍କର ଆଶ୍ରମ ପରିସର ଇଏ। ମା ଭିତରେ ପଶିଗଲେ, ଆଶ୍ରମ ଭିତରେ ପଶିଗଲେ। ବୃଷଭ ଆମେ ଦର୍ଶନ କରୁଥିଲେ, ବିରାଟ କାୟ ବୃଷଭ, କାରଣ ଇଏ ମାର୍କଣ୍ଡେୟଙ୍କ ମହାଦେବ। ଇଏ ଏଠି ଆଶ୍ରମରେ ଉପାସିତ ହେଉଛନ୍ତି ଆରାଧ୍ୟ ଦେବତା ମହାଦେବ ଶଙ୍କର ଭଗବାନ। କେଉଁ ଆଶ୍ରମରେ ଶଙ୍କର ଭଗବାନ ଉପାସିତ, କେଉଁ ଆଶ୍ରମରେ ଭଗବାନ ନୃସିଂହ ଉପାସିତ, ତ କେଉଁ ଆଶ୍ରମରେ ପ୍ରଭୁ ନିଜେ ଉପାସିତ, କେଉଁ ଆଶ୍ରମରେ ଉଗ୍ରସେନ ଉପାସିତ। ତେଣୁ ବିବିଧ ଚାରି ଆଶ୍ରମ ଭିତରେ ଆଶ୍ରମକୁ ପ୍ରବେଶ କରୁଛନ୍ତି ମା। ଏ ଦ୍ୱାର ଦେଶ ମାର୍କଣ୍ଡେୟ ମୁନିଙ୍କର ଆଶ୍ରମର ଇଏ ମୁଖ୍ୟ ଦ୍ୱାର ଯେଉଁ ଆମେ ଦେଖୁଛେ, ଏଇ ଗମ୍ଭୀରା ଭିତରେ ମା ରହିଲେ ଆଶ୍ରମ ପରିସର ଭିତରେ। ପାଲିଙ୍କି ଦେବଯାନକୁ ଯେତେବେଳେ ମା ରଖିବା ପାଇଁ ଆଦେଶ ଦେଲେ, ବିମାନ ବଡ଼ୁ ସେବକମାନେ ତାଙ୍କ ସ୍କନ୍ଦରୁ ମାଙ୍କ ଦେବଯାନକୁ, ମାଙ୍କ ବିମାନକୁ ଧରାପୃଷ୍ଠରେ ବା ଧରାବତରଣ କଲେ। ମା ଏଠି ଦେବଯାନରେ ବସିଛନ୍ତି। ତାପରେ ଅନ୍ୟାନ୍ୟ ନୀତି ସବୁ ମାଙ୍କର ବଢ଼ିବ, କାରଣ ଇଏ ଶ୍ରୀଦେବୀଙ୍କର କଥା ଆମେ ଯେତେବେଳେ କହୁଥିଲେ, ଶ୍ରୀଦେବୀ ତାଙ୍କର ଚତୁର୍ଭୁଜା, ଶ୍ରୀଦେବୀଙ୍କର ଉର୍ଦ୍ଧ୍ୱ ଦୁଇ ହସ୍ତରେ ପଦ୍ମ ଧାରଣ କରିଛନ୍ତି, ନିମ୍ନ ଦୁଇ ହସ୍ତରେ ବରାଭୟ, ଚତୁଷ୍ଠୟ ଐରାବତ ହସ୍ତି ଦ୍ୱାରା ସୁବର୍ଣ୍ଣ ପାତ୍ରାନୀତ ତୀର୍ଥ ଜଳରେ ଭଗବତୀ ନିତ୍ୟାସ୍ମାତା ବୋଲି କୁହାଯାଏ, ସେ ନିତ୍ୟସ୍ନାତା। ତେଣୁ ଧ୍ୟାନ ଶ୍ରୀଦେବୀ କାଞ୍ଚନ ବା ହିରଣ୍ୟ ବର୍ଣ୍ଣା ରୂପେ ବର୍ଣ୍ଣନ ହେଉଥିବା ସ୍ଥଳେ ବ୍ରହ୍ମବୈବର୍ତ୍ତ ପୁରାଣ କିନ୍ତୁ ଗୌରବର୍ଣ୍ଣ ଶ୍ୱେତା ଚମ୍ପକ ସନିଭା ବୋଲି ଉଲ୍ଲେଖ ରଖିଛନ୍ତି। ତେଣୁ ଶ୍ରୀମନ୍ଦିରରେ ଶ୍ରୀଦେବୀଙ୍କର ସ୍ୱତନ୍ତ୍ର ଧ୍ୟାନ ମନ୍ତ୍ର ଶ୍ରୀଦେବୀ ଓମ୍ ଐଂ ହ୍ରିଂ ଶ୍ରୀଂ କ୍ଲିଂ ହେସା ଜଗତ ପ୍ରସୂତେ ନମଃ। ଏ ଶ୍ରୀଦେବୀ ଏଇ ମନ୍ତ୍ର ଦ୍ୱାରା ଆରାଧିତ ହେଇଥାନ୍ତି। ଦୈନନ୍ଦିନ ଜଗନ୍ନାଥ ମହାପ୍ରଭୁଙ୍କ ବାଳରେ ଶ୍ରୀଦେବୀଙ୍କର ନିତ୍ୟ ପୂଜା ଅର୍ଚ୍ଚନା ହେଇଥାଏ। ଆଜି ମା ମାନେ ଚତୁଃପାର୍ଶ୍ୱରେ ତାଙ୍କୁ ମାଙ୍କ ଦର୍ଶନ କରୁଛନ୍ତି। ସମସ୍ତ ମା ମାନେ ଆଗରୁ ଅପେକ୍ଷା କରିଥିଲେ, ଆଗରୁ ସମସ୍ତ ମା ମାନେ ସେ ଆଶ୍ରମ ପରିସର ଭିତରେ ତାଙ୍କର ବ୍ରତ କଥା, ବ୍ରତ ବହି ରଖିଥାନ୍ତି, ପଠନ କରିଥାନ୍ତି। ଯେତେବେଳେ ମାଙ୍କୁ ଆସି ଦେଖିଦେଲେ, ମାଙ୍କର ନିକଟକୁ ଆସି ତାଙ୍କର ଅଭୟ ପ୍ରଦାୟିନୀ ମାଙ୍କର ଅଭୟକୁ ଗ୍ରହଣ କରୁଛନ୍ତି, ତାଙ୍କର ସାନ୍ନିଧ୍ୟ ପ୍ରାପ୍ତି ହେବା ପାଇଁ ମା ମାନେ ମାଙ୍କୁ ଦର୍ଶନ କରୁଛନ୍ତି। ଆଜି ପ୍ରତ୍ୟେକ ଗୃହିଣୀଙ୍କ ମନରେ ଲକ୍ଷ୍ମୀଙ୍କ ପ୍ରତି ଏ ଶ୍ରଦ୍ଧା, ଲକ୍ଷ୍ମୀଙ୍କ ପ୍ରତି ଏ ଉପାସନା, ଏ ବ୍ରତ। ତେଣୁ ସ୍ୱତନ୍ତ୍ର ଭାବରେ ଶ୍ରୀଦେବୀଙ୍କୁ ଆମେ ଆଜି ମାର୍କଣ୍ଡ ଆଶ୍ରମକୁ ଯାତ୍ରା କରିଛନ୍ତି। ମହାପ୍ରଭୁଙ୍କ ବାଳରେ ଯିଏ ନିତ୍ୟ ପୂଜା ଅର୍ଚ୍ଚନା ହୁଅନ୍ତି, ଶ୍ରୀମନ୍ଦିରରେ ଅନେକ ପର୍ବପର୍ବାଣୀ ଅନୁଷ୍ଠିତ ହୁଏ, ଶ୍ରୀଦେବୀ ମଧ୍ୟ ତାଙ୍କର ଅଂଶଗ୍ରହଣ କରିଥାନ୍ତି। ଏଇ ଯେଉଁ ଶ୍ରୀଦେବୀ ଆସିଛନ୍ତି, ମହାପ୍ରଭୁ ଯେତେବେଳେ ଚନ୍ଦନ ଯାତ୍ରା ଯାଆନ୍ତି ତାଙ୍କ ସାଙ୍ଗରେ ଯାଆନ୍ତି ଶ୍ରୀଦେବୀ, ଭୂଦେବୀ ଯାଆନ୍ତି, ମଦନମୋହନ, ଏଇ ଶ୍ରୀଦେବୀ ତାଙ୍କର ଯାତ୍ରା ଯାଆନ୍ତି। ଦୋଳ ଯାତ୍ରା ଆସିଲେ ଶ୍ରୀଦେବୀ, ହେରା ପଞ୍ଚମୀରେ ପ୍ରଭୁଙ୍କୁ ନବଦିନାତ୍ମକ ଯାତ୍ରା ପ୍ରଭୁ ଯେତେବେଳେ ଯାଆନ୍ତି, ଲକ୍ଷ୍ମୀ କ୍ରୋଧାନ୍ୱିତ ମା ଯେତେବେଳେ ହେରା ପଞ୍ଚମୀରେ ଯାଆନ୍ତି ପ୍ରଭୁଙ୍କୁ ଖୋଜିବା ପାଇଁ, ଏଇ ଶ୍ରୀଦେବୀ ଯାଆନ୍ତି। ଲକ୍ଷ୍ମୀ ନାରାୟଣ କଳି ହେବ, ଶ୍ରୀଦେବୀ ଝୁଲଣ ଯାତ୍ରା ଠାରୁ ଆରମ୍ଭ କରି ରାଧାଅଷ୍ଟମୀ, କୁମାର ପୂର୍ଣ୍ଣିମା ଠାରୁ ଆରମ୍ଭ କରି ରୁକ୍ମିଣୀ ପରିଣୟ ଉତ୍ସବ, ଦୟଣା ଚୋରି ଠାରୁ ଆରମ୍ଭ କରି ଯେତେ ରହିଛି, ଆଜିର ଋଷି ପଞ୍ଚମୀରେ ଏ ମାଙ୍କର ଆଗମନ ଯାତ୍ରା ହେଇଥାଏ, ଶ୍ରୀଦେବୀଙ୍କର ଯାତ୍ରା ହେଇଥାଏ। ତେଣୁ ଶ୍ରୀମନ୍ଦିରରେ ଶ୍ରୀଦେବୀଙ୍କର ସ୍ୱତନ୍ତ୍ର ଭାବରେ ତାଙ୍କର ନୀତି ରହିଥାଏ। ଭଗବତୀ ତାଙ୍କର ଦେଖନ୍ତୁ, ଆହା, ଏ ଦିବ୍ୟ ଦର୍ଶନ ଆମେ କରୁଥିଲେ, ଅପେକ୍ଷା କରିଥିଲେ। ମା ମାନେ କେତେ ବ୍ୟାକୁଳତା, ମାଙ୍କୁ ଟିକେ ସ୍ପର୍ଶ କରି, ମାଙ୍କର ଚରଣ ସ୍ପର୍ଶ କରି, ମହାଜନ ସେବକଙ୍କ ହସ୍ତରେ ଆଜି ସେ ତାଙ୍କର ଆଶ୍ରମ ପରିସରରେ ରହି ଆଶ୍ରମ ଗମ୍ଭୀରାକୁ ସେ ବିଜେ କରି ଯାଉଛନ୍ତି, ଯେଉଁଠି ମାର୍କଣ୍ଡ ମୁନି ତାଙ୍କର ରହିଛନ୍ତି। ମାର୍କଣ୍ଡ ମୁନିଙ୍କ ପାଖରେ ସପ୍ତ ଋଷିଙ୍କୁ ଆହ୍ୱାନ କରାଯିବ, ସେ ଗମ୍ଭୀରା ଭିତରେ ପ୍ରବେଶ କରୁଛନ୍ତି ମା। ଏ ଦିବ୍ୟ ଦର୍ଶନ ଆମେ ଲାଭ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଧୀରେ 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 ଜଗମୋହନ ଦେଇ ମା ତାଙ୍କର ସେଇ ମାର୍କଣ୍ଡ ମହାଦେବ ଶଙ୍କର ଭଗବାନ ଯେଉଁଠି ଗମ୍ଭୀରା ଭିତରେ ଉପାସିତ ହେଉଛନ୍ତି, ସେ ଗମ୍ଭୀରା ଭିତରକୁ ପ୍ରବେଶ କରୁଛନ୍ତି ଭଗବତୀ ଲକ୍ଷ୍ମୀ ବା ଶ୍ରୀଦେବୀ ଜଗଜ୍ଜନନୀ। ତେଣୁ ଇଏ ହେଉଛି ଆଜିର ଭାଦ୍ରବ ମାସର ଶୁକ୍ଳ ପକ୍ଷର ପଞ୍ଚମୀ, ଯାହାକୁ ଋଷି ପଞ୍ଚମୀର ମାନ୍ୟତା ବା ଋଷି ପଞ୍ଚମୀ ଭାବରେ ଆମେ ସର୍ବତ୍ର ଆକୁ ଗୃହୀତ କରି ଉପାସନା ବ୍ରତକୁ ପାଳନ କରିଥାଉ। ଆଜି ସେଇ ବ୍ରତକୁ କରିବା ପାଇଁ ନିଜେ ଲକ୍ଷ୍ମୀ ଶ୍ରୀମନ୍ଦିରରୁ ତାଙ୍କର ଆଶ୍ରମକୁ ଯାଇଛନ୍ତି। ମାର୍କଣ୍ଡେୟ ଆଶ୍ରମର ପରିସରରେ ପ୍ରବେଶ କରି ସେ ତାଙ୍କର ସମସ୍ତ ନୀତିକାନ୍ତି, ଋଷି ପୂଜା, ଋଷି ଉପାସନା ସବୁ ସାରି, ବ୍ରତ କଥା ଶୁଣି, ଛଞ୍ଚା ପୂଜାପଣ୍ଡା ସେବକଙ୍କୁ ପ୍ରଦାନ କରିବା ପରେ ପୁନଶ୍ଚ ସେ ମା ତାଙ୍କର ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ। ଆମେ ପଳେଇ ଆସିଛେ ଶ୍ରୀମନ୍ଦିର ଦ୍ୱାର ଦେଶକୁ, ଶ୍ରୀ ମହାପ୍ରସାଦର ଦର୍ଶନ ଆମେ କରୁଛୁ। ଆଜି ପଞ୍ଚମୀ ବ୍ରତ କରିକି ମହାପ୍ରସାଦ ଆକଣ୍ଠ ଭୋଜନ କରି ମା କରୁଣାମୟୀଙ୍କର କରୁଣା ପ୍ରାପ୍ତ ହେଇ ପ୍ରଭୁଙ୍କର କରୁଣାକରଙ୍କର କରୁଣା ପ୍ରାପ୍ତ ମଧ୍ୟ ହେବା। ଆସନ୍ତୁ, ବର୍ତ୍ତମାନ ଆମେ ଏ ପରିସରରେ ଏ ଦିବ୍ୟ ଦର୍ଶନ ଲାଭ କରୁଛେ। ଭାବର ଭଜନ ସହିତ ଦର୍ଶନ କ୍ରମରେ ପ୍ରଭୁଙ୍କ ପାଖରେ ହଜିଯିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।